ଲକ୍ଷ ଟଙ୍କାର ସୁନା ଦେଇକି 4 ଲକ୍ଷ ଟଙ୍କା ମଟନ୍ ଭୋଜି କରିବାକୁ ବାହା ହେଇଛି। ତ ଏଇ କଥା କହିବି ମାନେ ସେ ରାଗିବ।
ଏଇନା ବି ଏଇଠି କହିବା ଦରକାର ଥିଲା ନା କଣ?
ଗୋଟେ ପିସ୍କୁ ଧରିକି ପଳାଇଛି ତ, ୱାନ୍ ପିସ୍। ଆଉ ମାର୍କେଟରେ କେହି ନାହାନ୍ତି ଆ ଭଳିଆ, ଗୁଣ୍ଡ କରିଦେଇଛି ମାର୍କେଟ ପୁରା ଆଣିକି। ସୋମବାର ମୁଁ ଆ ପାଇଁ ସୋମବାର କରୁଛି, ଗୋଟେ 12-13 ବର୍ଷ ଖଣ୍ଡେ ହେଇଗଲାଣି। ହଁ, ଆ ପାଇଁ 12 ବର୍ଷ ଖଣ୍ଡେ ହେଇଯିବଣି, 12-13 ବର୍ଷ ଖଣ୍ଡେ ପରେ ହେବଣି। ମୁଁ ଗୋଟେ କ'ଣ ଗୋଟେ ପୁଣ୍ୟ କରିଥିଲି, ମୁଁ ଗୋଟେ କ'ଣ ପୁଣ୍ୟ କରିଥିଲି, ଏମିତିଆ ସ୍ତ୍ରୀ ପାଇଛି। ବହୁତ ଟେନସନ୍। ବାହାଘର ହେବି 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 ବୋଲି ଟକ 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 ହେଉଥିଲି। ଯେଉଁଦିନ ବାହାରିଲି, ଫାଷ୍ଟ ଫୋନ୍ ବାବାକୁ କଲି। ଆମର ଫଳ ଦୋକାନ ଥିଲା, ତ ଫାଷ୍ଟ କଲ୍ ବାବାକୁ କଲି। କୋର୍ଟ ମ୍ୟାରେଜ୍ ଯେଉଁଦିନ କଲି, ଆମ ପାଇଁ ମ୍ୟାରେଜ୍, ଫାଷ୍ଟ ବାବାକୁ କଲ୍ କଲି। 8:30 9ଟା ହେଲା, ହ୍ୟାଲୋ, କ'ଣ ହେଲା? ମୁଁ କହିଲି ବାହା ହେଇଗଲି। କାହାକୁ ବାହା ହେଲୁ? ମୁଁ କହିଲି ନିରୁକୁ ବାହା ହେଲି। କହିଲେ ହଁ, ତୁ କ'ଣ କରୁଛୁ କର, କହି ଫୋନ୍ଟା କାଟିଦେଲେ, ରଖିଦେଲେ। ମୁଁ କହିଲି ହଉ, ରଖିଦେଲେ ରଖିଦେଲେ। ମୋର ଗୋଟେ ସାଙ୍ଗ ଥିଲା, ତ ସିଏ ମୋତେ ବହୁତ ହେଲ୍ପ କରେ, ତା ନାଁ ମାନସ। ମାନସ, କାଳିଆ ଆଉ ଏମିତି ସମସ୍ତେ ମୋତେ ବହୁତ ହେଲ୍ପ କରିଛନ୍ତି। ହେଲ୍ପ ମାନେ କ'ଣ, ମାନେ ମୋର ଜୀବନ ଦିଆ ସାଙ୍ଗ। ତା ଯୋଗୁରୁ ଆକ୍ଚୁଆଲି ବାହାଘର ହେଇଛି କହିଲା ଭଳିଆ। କିଛି ଦିନ ପରେ ସବୁ ସର୍ଟ ଆଉଟ୍ ହେଲା ପରେ 3 ମାସ ପରେ ଠିକ୍ଠାକ୍ରେ ରେଡ଼ି ହେଇକି 3 ଥର ବାହାରିଲି। ଆଉ ଥରେ କୋର୍ଟରେ, ଥରେ ମନ୍ଦିରରେ, ଥରେ ପ୍ରସେସନ୍ ଫସେସନ୍, ଡିଜେ ଫିଜେ ବାଜିଲା, 3 ଥର ବାହାରିଲି। ଗୋଟେ ରେକର୍ଡ଼ କାଟିଲି ବାହାଘର ଭିତରେ। ଆଉ ଗାଡ଼ି ଲଗେଇଲି, ବାଲକୋନି ସ୍କର୍ପିଓର ଉପରେ ଡୋର୍ ଖୋଲିକି ଉପରେ ଛିଡ଼ା ହେଇକି ଫୁଲଟା ଫିଙ୍ଗିଦେଲି। ତ ଫୁଲଟା ଫିଙ୍ଗିଦେଲି ନା ବାଲକୋନିରେ ପଡ଼ିଲା। ମୁଁ ଜାଣିନି ସେ ମାଡ଼ ଖାଉଛି ବୋଲି। ସେଇଟା ବହୁତ କଷ୍ଟ ହେଇଥିଲା, ମୁଁ ବି ବହୁତ କାନ୍ଦିଥିଲି, ମନ ଦୁଃଖ ହେଇଥିଲା। ଆଉ ଗୋଟେ ସବୁଠାରୁ ବେଷ୍ଟ ମୁମେଣ୍ଟ ହେଲା, ମୋ ଜୀବନରେ କେବେ ଭୁଲିବିନି, 8:20ରେ ବାହାଘର ହେଲା, 8:23 ନା 8:24ରେ ଯେତେବେଳେ ସିନ୍ଦୁର ଦିଆ ସରିଲା, ଡାଇରେକ୍ଟ ତମେ ପୁରା ମୋ ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍। ଏଇ ଗୋଟେ ଜିନିଷ ଶୁଣିବାକୁ ସୁକୁନ ମିଳିଗଲା, ଆଉ କିଛି ଦରକାର ନାହିଁ। ତୁ ତା କରୁଥିଲା ନା, ସେ ମୋ ଛୋଟବେଳ ସାଙ୍ଗ ନା।
ଥିଲୁ ନା, ତୁ ତା ମୋର ଚାଲିଥିଲା, ମାନେ ଲଭ୍ରେ ଯେତେବେଳେ ଆମେ କଥା ହେଉଥିଲୁ, ତ ତୁ ତା, ତୁ ଆସେ, ତୁ ଯା, ତୁ ଅମକ, ତୁ ଆସେନି, ତୁ ବାପା ଅଛନ୍ତି, ଇଏ କରନ୍ତି। ତ ଆମ ମ୍ୟାରେଜ୍ ଯେତେବେଳେ ଆମର ହେଇଗଲା, ତ କହିଲେ ଯେଉଁ ଟାଇମିଂଟା ସେ କହିଲେ, ତାପରେ ସିନ୍ଦୁର ଦେଇ ସାରିଲା ପରେ ତ ମୋ ପାଟିରୁ ତ ଆଉ ତୁ ବାହାରିବନି, ତମେ ହିଁ ମୁଁ ମେନସନ୍ କରିଥିଲି ତାଙ୍କୁ।
ଏବେ ବି ମନେ ଅଛି।
ଆଣ୍ଡ କହିଲେ, କ'ଣ କହିଲୁ, ଆଉଥରେ କହିଲୁ। ମୁଁ କହିଲି ତମେ। ନା, ଆଉଥରେ କହିଲୁ। ମୁଁ କହିଲି ତମେ। ନା, ତମେ କହିବୁ ତ? ମୁଁ କହିଲି ହଁ। ମୁଁ କହିଲି ତମେ ତୁ କୁହ, ବଟ୍ ମୁଁ ତମେ।
ପୁରା ତା ବାର୍ଥଡେରେ ତାକୁ ଗିଫ୍ଟ କରିଥିଲି। ଏଇଟା ତା ବାର୍ଥଡେ ପାଇଁ କରାହେଇଥିଲା ଏଇ 2 ବର୍ଷ ତଳେ, 2023ରେ, 3 ବର୍ଷ ତଳେ।
2023 13 ସେପ୍ଟେମ୍ବର।
କାନ୍ଦି ପକେଇଲା।
କାନ୍ଦି ପକେଇଲି।
ସେ ଭାବିଥିଲା ଏମିତି ଏମିତି ଟାଟୁ ଏଇଟା ଆମେ କରିଦେଇଥିଲେ ତା ପୂର୍ବରୁ। ଏଇଟା ଗୋଟେ ଜଣେ ମୋର ସାନ ଭାଇ ଅଛି କଟକରେ, ସିଏ ଡାକିଥିଲା, ତାର ଦିବ୍ୟ ଲେଖିଥିଲା, ମୋର ନିରୁ ଲେଖିଥିଲା। ତ ତାପରେ ସେ ଭାବିଲା ହଁ ଏଇଠି ଗୋଟେ ବେକ ବେକରେ କ'ଣ ଗୋଟେ କରିଦେବେ। ଆଉ ସେ ଜାଣିନଥିଲା ଯେ ଏଇଟା କରିଦେବି ବୋଲି। ସେ ଜାଣିଲା ଟାଟୁ କରୁଛନ୍ତି। ମୋତେ କହିଲା କେଉଁଠି? ମୁଁ କହିଲି ଯାଉଛି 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 ଯାଉଛି। ତାପରେ ଏମିତି ଗଲି, ଯେତେବେଳେ ବାର୍ଥଡେ, ମୁଁ କହିଲି ଗିଫ୍ଟ ନେବୁନି, ଏ ଗିଫ୍ଟଟା କେମିତି ଲାଗିଲା? ତାପରେ ଦେଖିଲା ପରେ ଏଇଟା ହେଇଗଲି, ଖୁସି ହେଇଗଲା। ଆଉ
ତ ମୁଁ ବାହାରିକି ଆସିଥିଲି 5ଟାରେ, କମ୍ପ୍ୟୁଟର କ୍ଲାସ୍ ନା କହିକି ଆସିଥିଲି। ଆସିଲା ପରେ ମୋତେ ସେ କହିଥିଲେ କି, ବହୁତ ଇମୋସନାଲ୍ ହେଇକି କହିଥିଲେ, ବହୁତ ବି କାନ୍ଦିଥିଲେ ମୋ ପାଇଁ। ଏମିତି ବି କହିଥିଲେ କି ତୁ
ସେଇ ଗୋଟେ ଦିନ କାନ୍ଦିଛି, ସେ ଗୋଟେ ଦିନ କାନ୍ଦିଛି, ଆଉ ଜୀବନ ସାରା ମୋ ଧନ କାନ୍ଦିଲି। ଆଉ ସରି, I love you. ସବୁଦିନ ସେଇ ଗୋଟେ ଦିନ ମୁଁ ପୁରା ରିକ୍ୱେଷ୍ଟ କରି କାନ୍ଦିଛି। ମୁଁ କହିଲି ପ୍ଲିଜ୍ ମୋତେ ବାହା ହେଇଯା, ନହେଲେ ମରିଯିବି, ଇଏ ବି ସିଏ ବି କରି କାନ୍ଦିଲି। ପୁରା ରିକ୍ୱେଷ୍ଟ କରି, ତାକୁ ପଚାରିବ, ପୁରା ରିକ୍ୱେଷ୍ଟ କଲି। ରିକ୍ୱେଷ୍ଟ କରିକି କାନ୍ଦିଲି। କାନ୍ଦିଲା ପରେ ଆଉ କଷ୍ଟ ହେଲା କ'ଣ କି ସେ ଆଉ କେଉଁଠି ବାହା ହେଇଯିବ ମୋ ଆଖି ଆଗରେ। ଆଉ ମୁଁ ଟିକେ ଛୋଟିଆ ଜନ୍ତୁ ନୁହଁ, ମୁଁ ଟିକେ ଭାରି କୁଡ଼କୁଡ଼ିଆ, ତ ଭୁଲଭାଲ କ'ଣ ଗୋଟେ ହେଇଯିବ କ'ଣ ନାହିଁ। ଆଉ ମୁଁ କହିଲି ନା ନା, ଆଉ ତୁ ପ୍ଲିଜ୍ ମୋତେ ବାହା ହେଇଯା, ଦେଖ ଆମେ ଘରେ ରହିଯିବା, ତୁ ତୋର ବାହା ଆମ୍ଫୋଇ ମ୍ୟାରେଜ୍ କରି ତୁ ସିନ୍ଦୁର ଫିନ୍ଦୁର ପିନ୍ଧିବୁ, ସେଇଠି ପିନ୍ଧିଛି ଫଟୋ ଫଟୋ ଉଠେଇ ସାରିଲା ପରେ, କୋର୍ଟ ପେପର ଇଏ ହେଇସାରିଲା ପରେ ତୁ ତୋ ବାଟରେ ତୁ ଘରକୁ ପଳେଇବୁ, ଘରେ ରହିବୁ। ସେ ଯେଉଁଦିନ ବାହାଘର ଫାହାଘର କରିବେ ସେ ସାର୍ଟିଫିକେଟ୍ଟା ଆମେ ଦେଖେଇବା, ତାପରେ ତ ଆଉ କିଛି ଅସୁବିଧା ହେବନି ନା। ତ ସେ କହିଲା ଦେଖିବା। ମୁଁ ଯେହେତୁ କାନ୍ଦା କାନ୍ଦି କଲି, ଯେହେତୁ ମୁଁ କହିଲି ସୁଇସାଇଡ଼୍ ଫୁଇସାଇଡ଼୍ କରିଦେବି ଇଏ ସିଏ, କାନ୍ଦିଲି ଟିକେ, ମନ ଦୁଃଖ କଲି ଡରେଇବା ପାଇଁ। କାନ୍ଦଟା କିନ୍ତୁ ସିରିୟସ୍ ଥିଲା। ଆଉ ସୁଇସାଇଡ଼୍ ଫୁଇସାଇଡ଼୍ ତାପରେ ବହୁତ କଷ୍ଟରେ କହିଲା ହଉ ଚାଲ ଦେଖ।
ଯିବେ, ମୁଁ ପୁଣି ଏକୁଟିଆ ହେବି, ମୁଁ ପୁଣି କାନ୍ଦିବି, ଇଏ କରିବି, ସେ କରିବି, ଆଉ ବାନ୍ଧିକି ଘରେ ପକେଇଦେବି, ନହେଲେ ଗୋଡ଼ ହାତ ବାନ୍ଧିକି ଘରେ ପକେଇଦେବି, ବାସ୍ ବାସ୍, କୁଆଡ଼େ ଯାଉନି ଆଉ।
ଖୁସି ଖୁସିରେ ସବୁ ପଳେଇଲା ତାର। ମୁଁ ସିଏ ଖାଇନଥିଲା, ମୁଁ ବି ବ୍ରସ୍ କଲି ଆଜି 2ଟା 3ଟା ବେଳକୁ ବୋଧେ ବ୍ରସ୍ କଲି, ଟିକେ ବିଜି ଥିଲି। 2ଟା 3ଟା ବେଳକୁ ବ୍ରସ୍ କଲି, ସେ ଅପେକ୍ଷା କରିଥିଲା। ମୁଁ କହିଲି ତୁ ଏପର୍ଯ୍ୟନ୍ତ କିଛି ବି ଖାଇନୁ ନା? ନାଇଁ। ତାପରେ ମୁଣ୍ଡିଆ ମାରିଲା, ପାଣି ପିଇଲା, ପିଇଲା ପରେ ଚାଲିଲା ଆଉ ଖୁସି। ଆଉ ତାପରେ ହସ ଆଉ ବନ୍ଦ ହେଲାନି ହିରୋଇନଙ୍କର। ଆଉ ମୋ ବାହାଘର ଏମିତି ମୋତେ ବି 21ଟା ମୁଦି ପିନ୍ଧିଥିଲେ, ତାକୁ 21ଟା ନା ମୋତେ 14ଟା ମୁଦି, ତାକୁ 21ଟା ମୁଦି ମିଳିଲା। ମୁଁ ସେଥିରେ ବି ଜେଲେସ୍ ଫିଲ୍ କରିଥିଲି। ଆଉ ଯେହେତୁ ତାକୁ କ'ଣ ପାଇଁ ମିଳିଲା, ମୋ ମାମା ମୋତେ କହିଲା, ଆରେ ମୂର୍ଖ, ସିଏ ତାଙ୍କ ଘର ଗୋଟେ, ଏ ଯେଉଁ ଆମ ଘର ଲୋକ, ତାଙ୍କୁ ଦେବା କଥା, ଝିଅକୁ ଦେବା କଥା। ମୁଁ ଜାଣିନଥିଲି ନା। ମୁଁ କହିଲି ତାକୁ ତ ସମସ୍ତେ ଭଲ ପାଉଛନ୍ତି, ଭଲ ପାଉଛନ୍ତି, ଏମିତିରେ ମୁଁ ସୁନା ବି ଜିନିଷ ବି ତାକୁ ଦେଲି ଅଧିକା।
ଆଜି ସାବିତ୍ରୀ ବ୍ରତ ଆଉ ସ୍ତ୍ରୀମାନେ ସ୍ୱାମୀଙ୍କ ପାଇଁ ପୂଜା କରନ୍ତି ସ୍ୱାମୀମାନଙ୍କର ଲମ୍ବା ଆୟୁଷ ପାଇଁ। କିନ୍ତୁ ଆଜି ମୋ ପାଖରେ ଏମିତି ଜଣେ କପଲ୍ ଅଛନ୍ତି ଆଉ ଏମିତି ଜଣେ ସ୍ତ୍ରୀ ଅଛନ୍ତି, ଯିଏକି ତାଙ୍କ ସ୍ୱାମୀଙ୍କ ପାଇଁ ବାହାଘର ପୂର୍ବରୁ ବି କଷ୍ଟ ପାଉଥିଲେ, ବାହାଘର ପରେ ବି କଷ୍ଟ ପାଇଛନ୍ତି, ଆଉ ବହୁତ କଷ୍ଟ ପରେ ବି ଆଜି ବି ତାଙ୍କ ସ୍ୱାମୀ ତାଙ୍କ ପାଖରେ ଅଛନ୍ତି। ମୁଁ ଏଇଥିପାଇଁ ଏଇଟାକୁ ମୁଁ କହିଲି because ବହୁତ ଥର ମୁଁ ତାଙ୍କୁ କାନ୍ଦିବାର ଦେଖିଛି ବ୍ଲଗ୍ସରେ, ଭାଇଙ୍କୁ ମିସ୍ କରିବାର ଦେଖିଛି। ମୋ ପାଖରେ ନିରୁ ଭାଉଜ ଆଉ ଦିବ୍ୟ ଭାଇ ଅଛନ୍ତି, ଯାହାଙ୍କର ବ୍ଲଗ୍ସ ଆପଣ ନିବ୍ୟ ବୋଲି ଜାଣିଛନ୍ତି। ତାଙ୍କ ସାଙ୍ଗରେ ଆମେ କଥା ହେବା ଆଜି ସାବିତ୍ରୀ ବ୍ରତରେ। ଭାଉଜ ବହୁତ ସାବିତ୍ରୀ ଭଳିଆ ଦେଖାଯାଉଛନ୍ତି ଆଜି, ଭାଇ ବି ସତ୍ୟବାନ ଭଳି ଦେଖାଯାଉଛନ୍ତି, ମଡ଼ର୍ଣ୍ଣ ଯୁଗର ସତ୍ୟବାନ। ତ ତାଙ୍କ ସାଙ୍ଗରେ ଆମେ କଥା ହେବା। ଭାଇ, ତମେ କେମିତି ଅଛ?
ବହୁତ ବଢ଼ିଆ ଅଛି। ନମସ୍କାର, ଜୟ ଜଗନ୍ନାଥ। ବହୁତ ବଢ଼ିଆ ଅଛି।
କେତେ ଖୁସି ଅଛ ନା?
ମୋ ସ୍ତ୍ରୀକି ପାଇକି ତ ସବୁ ଖୁସି ମୋ ତାର। ଆଉ ପଇସା କ'ଣ ହବ? ପଇସା କାହା ପାଇଁ କମଉଛି? ତା ପାଇଁ ସବୁ ଖୁସି ତାର, ବହୁତ ଖୁସି। ଆର ବର୍ଷ ତା ପାଖରେ ନଥିଲି, ସେ ବହୁତ ମିସ୍ କରିଥିଲା, କାନ୍ଦିଥିଲା, ମନ ଦୁଃଖ। ଆଉ ଭଗବାନ କରିଥିଲେ ଏଇ ବର୍ଷ ତା ପାଖରେ ଅଛି। ଏଇ ବର୍ଷ ନା, ସବୁ ବର୍ଷ ତା ପାଖରେ ରହିବି। ଆଉ ଛାଡ଼ିବିନି, ସିଏ ବି ଆଉ ଛାଡ଼ିବନି ମୋତେ।
ଆଚ୍ଛା।
ଆଉ ଛାଡ଼ିଲେ ସିନା ସେ କୁଆଡ଼େ ଯିବେ, ମୁଁ ପୁଣି ଏକୁଟିଆ ହେବି, ମୁଁ ପୁଣି କାନ୍ଦିବି, ଇଏ କରିବି, ସେ କରିବି। ଆଉ ବାନ୍ଧିକି ଘରେ ପକେଇଦେବି, ନହେଲେ ଗୋଡ଼ ହାତ ବାନ୍ଧିକି ଘରେ ପକେଇଦେବି, ବାସ୍ ବସ, କୁଆଡ଼େ ଯାଅନି ଆଉ।
ଆଚ୍ଛା, ଆମେ ଦେଖିଛୁ କି ଏଇ ଯେଉଁ ଭାଇଙ୍କ ବିନା କେତେଟା ସାବିତ୍ରୀ ଯାଇଛି?
ଗୋଟେ, ମାନେ ତମେ ଯେଉଁଟା ଫାଷ୍ଟ ଆସିଥିଲ ସେଇଟା, ମଝିରେ ଗୋଟେ, ତାପରେ ଦୁଇଟା।
ଦିଟା ଭାଇଙ୍କ ବିନା ଯାଇଛି?
ନା, ଗୋଟେ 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 ଗୋଟେ।
ଗୋଟେ ହିଁ।
ଆଚ୍ଛା, ସ୍ୱାମୀଙ୍କ ବିନା ସାବିତ୍ରୀ ବ୍ରତ କରିବା ଆଉ ସ୍ୱାମୀଙ୍କ ସହିତ ମନ୍ଦିର ଯିବା, ଦିଟା ଭିତରେ ଡିଫରେନ୍ସ କ'ଣ ଆଜି ନୋଟିସ୍?
ସେତେବେଳେ ତ ମୁଁ ବହୁତ ହି ମିସ୍ କରିଥିଲି, ଗୁଣ୍ଡୁକୁ ବହୁତ ମିସ୍ କରିଥିଲି। କ'ଣ ପାଇଁ କି ସାବିତ୍ରୀ ଗୋଟେ ଏମିତି ଜିନିଷ କି ତାଙ୍କ ଯାହାଙ୍କ ପାଇଁ ତମେ କରୁଛ, ତ ତାଙ୍କୁ ତାଙ୍କର ଭୂମିକାଟା ବହୁତ ଅଧିକା, ତ ତାଙ୍କ ପ୍ରେଜେନ୍ସଟା ବହୁତ ବହୁତ ହି। ତ ମୁଁ ସେତେବେଳେ ବହୁତ ହି ମିସ୍ କରିଦେଇଥିଲି। ଆଣ୍ଡ ଆଜି ସେସବୁ ଜିନିଷ ସେ ଆଜି କିନ୍ତୁ ମୋତେ ପୁରୁଣା ଦିନ କଥା ମନେ ପଡ଼ିଗଲା କି ଆରେ ଗୁଣ୍ଡୁ, ତମେ ନଥିଲ, ମୁଁ ଏମିତି ମନ୍ଦିର ଯାଇଥିଲି, ଏମିତି ଇଏ କରିଥିଲି। ତ ଆଜି ଫିଲ୍ ଲାଇକ୍ ହେଭେନ୍। ହଁ।
ଦେଖ କେତେ କଷ୍ଟ ପାଇଛନ୍ତି।
ବହୁତ କଷ୍ଟ ପାଇଛି ବାହାଘର ପୂର୍ବରୁ। ମୁଁ
ମାନିବାଟା ହିଁ ବେଟର, ମାନିଯିବା।
ଭୁଲ କରିଛି ମାନେ ମାନିଯିବାଟା ହିଁ ବେଟର ହବ।
ଆଚ୍ଛା, ଯେ ଏଇ ଯେଉଁ ଆଜିର ଦିନଟି କେମିତି କଟିଲା?
ବହୁତ ହି ବଢ଼ିଆ କଟିଲା।
ଉପାସଟା ବାଧିଲାନି?
ଲାଗିଲାନି, ଲାଗିଲାନି।
ସେ ଖାଲି ଖୁସି ଖୁସିରେ ସବୁ ପଳେଇଲା ତାର। ମୁଁ ସିଏ ଖାଇନଥିଲା, ମୁଁ ବ୍ରସ୍ କଲି ଆଜି 2ଟା 3ଟା ବେଳକୁ ବୋଧେ ବ୍ରସ୍ କଲି, ଟିକେ ବିଜି ଥିଲି। 2ଟା 3ଟା ବେଳକୁ ବ୍ରସ୍ କଲି, ସେ ଅପେକ୍ଷା କରିଥିଲା। ମୁଁ କହିଲି, ତୁ ଏପର୍ଯ୍ୟନ୍ତ କିଛି ବି ଖାଇନୁ ନା? ନାଇଁ। ତାପରେ ମୁଣ୍ଡିଆ ମାରିଲା, ପାଣି ପିଇଲା, ପିଇଲା ପରେ ଚାଲିଲା ଆଉ ଖୁସି। ଆଉ ତାପରେ ହସ ଆଉ ବନ୍ଦ ହେଲାନି ହିରୋଇନଙ୍କର ଆଉ।
ଆଚ୍ଛା, ମୁଁ ବହୁତ ଖୁସି ଲାଗୁଛି ଯେ ଦୁଇ ଜଣଙ୍କୁ ଏତେ ସାଙ୍ଗରେ ଦେଖି, ଖୁସିରେ ଦେଖି। ଭାଉଜ, ଆପଣ ସେ ଯେଉଁ କଷ୍ଟରେ ବିତେଇଥିବା ଦିନ ଗୁଡ଼ା ଭାଇଙ୍କ ସହିତ ସେୟାର କଲେ ନା?
ହୁଁ, କରିଛି। ହଁ, ସେ ହଁ, ହଁ।
ନା। ହଁ, ମୋ ପାଇଁ ତ କରିଛୁ, ଆଉ କାହା ପାଇଁ କରିଛୁ କି? ଛାଡ଼, ଗୋଟା ସରିଗଲି।
ସରି ସରି କହିକି ମନେଇଦେଲେ। ଆଚ୍ଛା, ଆଜି ଯଦି ସବୁ ଜିନିଷ ଖୁସିରେ କଟୁଛି, ଏଥିପାଇଁ ରେସ୍ପନ୍ସିବଲ୍ କିଏ? ମାନେ କ'ଣ ବୋଲି ଆପଣଙ୍କୁ ଲାଗୁଛି ଯେ ମୁଁ ହିଁ ରିଲେସନସିପ୍ଟାକୁ ବଞ୍ଚେଇଲି କି କ'ଣ, ସେଟାକୁ ଆପଣ ଫିଲ୍ କରୁଛନ୍ତି?
ନା, ସେଟା ତ ମୁଁ କହିବି କି ଆଉ ଯଦି ବି ଆଜି ଆମେ ମୁଁ ତ କହିବି, ମାନେ ଯେଉଁମାନେ ବି ମୋ ବ୍ଲଗ୍ସ ଦେଖିଛନ୍ତି, ପ୍ରାୟ ଦେଖିଛନ୍ତି କି ମୁଁ ପୂଜା କରେ। ତ ମୁଁ ଠାକୁରଙ୍କୁ ବହୁତ ମାନେ, ବାବାଙ୍କୁ ବହୁତ ମାନେ। ତ ମୁଁ କହିବାକୁ ଗଲେ କି ସିଏ ହିଁ କହିବାକୁ ଗଲେ ରିଲେସନଟାକୁ ରଖିଛନ୍ତି, ଆଗରୁ ରଖିଛନ୍ତି, ଏବେ ବି ରଖିଛନ୍ତି ଆଣ୍ଡ ଆଗକୁ ବି କାୟମ କରିକି ରଖିବେ। ତ ତାଙ୍କ ଆଶୀର୍ବାଦ ବିନା କିଛି ବି ନୁହଁ ଲାଇଫ୍ରେ। ତ ମୁଁ ତାଙ୍କୁ ମାନେ, ତ ବାସ୍ ତାଙ୍କ ଉପରେ ସବୁ ଛାଡ଼ି ଦେଇଛି, ଯାହା କରିବେ ମୋ ବାବା କରିବେ।
ଆଚ୍ଛା, ଆମେ ଦେଖିଲୁ କି ଆପଣଙ୍କୁ ଏୟାରପୋର୍ଟରେ ଫୁଲ ଫୁଲ ଦେଇ ଗୋଟେ ପ୍ରପୋଜ୍ କଲା ଟାଇପ୍ର କରିଥିଲେ। ଆପଣ ଭାବିଥିଲେ ଏଇଟା ହେବ ବୋଲି?
ନା, ମୁଁ ସରପ୍ରାଇଜ୍ ହେଇଗଲି। ମୁଁ ଭାବିଲି ଏ ଜାଣିନଥିବ ବୋଧେ, ମୁଁ ଆକୁ ସରପ୍ରାଇଜ୍ ଦେବି ବୋଲି, କିନ୍ତୁ ଇଏ ମୋତେ ସରପ୍ରାଇଜ୍ ଦେଇଦେଲା। ଆଉ କ'ଣ କରିବି?
ଆପଣ କେତେ ଗୋଟେ ପ୍ରାଉଡ୍ ଫିଲ୍ କରନ୍ତି ଯେ ଦ୍ୟାଟ୍ ଏଇଭଳିଆ ସ୍ତ୍ରୀ ଆପଣ ପାଇଛନ୍ତି?
ଗୋଟେ ଆଜି ସାବିତ୍ରୀ ଭଳିଆ ଦିନ, ସୋମବାର, ମୁଁ ଆ ପାଇଁ ସୋମବାର କରୁଛି ଗୋଟେ 12-13 ବର୍ଷ ଖଣ୍ଡେ ହେଇଗଲାଣି। ହଁ, ଆ ପାଇଁ 12 ବର୍ଷ ଖଣ୍ଡେ ହେଇଯିବଣି, 12-13 ବର୍ଷ ଖଣ୍ଡେ ପରେ ହେବଣି। ମୁଁ ଗୋଟେ କ'ଣ ଗୋଟେ ପୁଣ୍ୟ କରିଥିଲି, ମୁଁ ଗୋଟେ କ'ଣ ପୁଣ୍ୟ କରିଥିଲି, ଏମିତିଆ ସ୍ତ୍ରୀ ପାଇଛି।
ବହୁତ, ମାନେ ଗୋଟେ କ'ଣ କହିବି, ଆଉ କିଛି କହିପାରିବିନି।
କାହିଁକି ଏମିତି କାହିଁକି କହୁଛନ୍ତି? କ'ଣ ଗୋଟେ ଫିଲ୍ କରିଥିବେ ନା ସେଥିପାଇଁ।
ମାନେ ସବୁଥିରେ ଜଣେ ଖରାପ ହେଲେ ଜଣେ ଭଲ। ସିଏ ଭଲ, ମୁଁ ବହୁତ ଖରାପ, ବହୁତ ଜୋର ରାଗି, ସେ ବହୁତ ଶାନ୍ତ। ଆଉ ସବୁଥିରେ ସିଏ ସବୁଥିରେ ଗୁଡ୍। ଆଉ ମୁଁ ଯେଉଁଠି ବି ଯାହା ସାଙ୍ଗେ ମିଶିଥିବି, ଯାହା କରିଥିବି, ସମସ୍ତେ ତା ନାଁରେ କହିବେ। ମୋ ବାହାଘର ଏମିତି ମୋତେ ବି 21ଟା ମୁଦି ପିନ୍ଧିଥିଲେ, ତାକୁ 21ଟା ନା, ମୋତେ 14ଟା ମୁଦି, ତାକୁ 21ଟା ମୁଦି ମିଳିଲା। ମୁଁ ସେଥିରେ ବି ଜେଲେସ୍ ଫିଲ୍ କରିଥିଲି। ଆଉ ଯେହେତୁ ତାକୁ କ'ଣ ପାଇଁ ମିଳିଲା, ମୋ ମାମା ମୋତେ କହିଲା, ଆରେ ମୂର୍ଖ, ସିଏ ତାଙ୍କ ଘର ପଟେ, ଏ ଯେଉଁ ଆମ ଘର ଲୋକ ତାଙ୍କୁ ଦେବା କଥା, ଝିଅକୁ ଦେବା କଥା। ମୁଁ ଜାଣିନଥିଲି ନା। ମୁଁ କହିଲି ତାକୁ ତ ସମସ୍ତେ ଭଲ ପାଉଛନ୍ତି, ଭଲ ପାଉଛନ୍ତି, ଏମିତିରେ ମୁଁ ସୁନା ବି ଜିନିଷ ବି ତାକୁ ଦେଲେ ଅଧିକା, ସେଥିପାଇଁ। ଆଉ ସେ ମୁଁ ବହୁତ ଭଲ।
ବାହାଘରକୁ କେତେ ବର୍ଷ ହେଇଗଲାଣି?
9 ବର୍ଷ ହେଇଗଲା।
9 ବର୍ଷ।
2016, 2016, 2026, 10
ଆଚ୍ଛା, ଏଇ ଯୋଉ
25, 2025 ଚାଲିଛି ନା, ତ 9 ବର୍ଷ।
2026, 10 ପୁରା, 10 ପୁରା ରାଉଣ୍ଡ ଫିଗର ହବ ଗୋଟେ ଆଉ।
10 ବର୍ଷ କେମିତି ଏଇ ଯୋଉ ବାହାଘରଟା ମେଣ୍ଟେନ୍ କରାଯାଏ ଭାଇ?
କ'ଣ ବାହାଘରଟା ମେଣ୍ଟେନ୍, ଏମିତି ଭାରି ଟେନସନ୍, ବହୁତ ଟେନସନ୍। ବାହାଘର ହେବି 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 ବୋଲି ଟକ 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 ହେଉଥିଲି। ଯେଉଁଦିନ ବାହାରିଲି, ଫାଷ୍ଟ ଫୋନ୍ ବାବାକୁ କଲି। ଆମର ଫଳ ଦୋକାନ ଥିଲା, ତ ଫାଷ୍ଟ କଲ୍ ବାବାକୁ କଲି। କୋର୍ଟ ମ୍ୟାରେଜ୍ ଯେଉଁଦିନ କଲି, ଆମ ପାଇଁ ମ୍ୟାରେଜ୍, ଫାଷ୍ଟ ବାବାକୁ କଲ୍ କଲି। 8:30 9ଟା ହେଲା, ହ୍ୟାଲୋ, କ'ଣ ହେଲା? ମୁଁ କହିଲି ବାହା ହେଇଗଲି। କାହାକୁ ବାହା ହେଲୁ? ମୁଁ କହିଲି ନିରୁକୁ ବାହା ହେଲି। କହିଲେ ହଁ, ତୁ କ'ଣ କରୁଛୁ କର କହି ଫୋନ୍ଟା କାଟିଦେଲେ, ରଖିଦେଲେ। ମୁଁ କହିଲି ହଁ ହଉ, ରଖିଦେଲେ, ରଖିଦେଲେ। ମୋର ଗୋଟେ ସାଙ୍ଗ ଥିଲା, ତ ସିଏ ମୋତେ ବହୁତ ହେଲ୍ପ କରେ, ତା ନାଁ ମାନସ। ମାନସ, କାଳିଆ ଆଉ ଏମିତି ସମସ୍ତେ ମୋତେ ବହୁତ ହେଲ୍ପ କରିଛନ୍ତି। ହେଲ୍ପ ମାନେ କ'ଣ, ମାନେ ମୋର ଜୀବନ ଦିଆ ସାଙ୍ଗ। ତା ଯୋଗୁରୁ ଆକ୍ଚୁଆଲି ବାହାଘର ହେଇଛି କହିଲା ଭଳିଆ। ସେ ସବୁ କିଛି ହେଲ୍ପ କରିଛି। ତାର ଗୋଟେ ଗାଡ଼ି ଥିଲା ସ୍କୁଟି, ଆମେ ତା ସ୍କୁଟିରେ ବରମୁଣ୍ଡାରେ ଇଏ ରହେ ନା, ଆମେ ବରମୁଣ୍ଡା ଯାଉ ଦେଖା କରିବାକୁ। ତ ସେତେବେଳେ ବାହାଘର ହେଲା ପରେ ବି ମୁଁ ତା ଗାଡ଼ିରେ ଯେଉଁଠିକି ଆମେ ଯାଇଥିଲୁ ରହିବାକୁ, ସେଇଟା ତ ରିଭିଲ୍ କରିବିନି, ଯେଉଁ ଜାଗାରେ ରହିଥିଲୁ ସେଠି ବି ତା ଗାଡ଼ିରେ ଯାଇଥିଲୁ। ସେ ବହୁତ ହେଲ୍ପ କରିଛି। ମୋର ଗୋଟେ ଭଲ ସାଙ୍ଗ ସିଏ ଗୋଟେ। ନା ନା, ଫାଷ୍ଟ ମୋ ବାବା ମାରି ପକେଇଥାନ୍ତେ, ମାଡ଼କୁ ମହାଦେବ ଭୟ, କିଏ ଯିବ। ତାପରେ କିଛି ଦିନ ପରେ ସବୁ ସର୍ଟ ଆଉଟ୍ ହେଲା ପରେ 3 ମାସ ପରେ ଠିକ୍ଠାକ୍ରେ ରେଡ଼ି ହେଇକି ତିନି ଥର ବାହାରିଲି। ଆଉ ଥରେ କୋର୍ଟରେ, ଥରେ ମନ୍ଦିରରେ, ଥରେ ପ୍ରସେସନ୍ ଫ୍ରସେସନ୍, ଡିଜେ ଫିଜେ ବାଜିଲା, ତିନି ଥର ବାହାରିଲି। ଗୋଟେ ରେକର୍ଡ଼ କାଟିଲି ବାହାଘର ଭିତରେ। ଆଉ ସାଙ୍ଗସାଥି ଭିତରେ ମୁଁ ସବୁଥିରେ ଫାଷ୍ଟ, ସୁନା ପିନ୍ଧିବାରେ ଫାଷ୍ଟ, ଗାଡ଼ି କିଣିବାରେ ଫାଷ୍ଟ, ସବୁ ଗାଡ଼ି କିଣିବି ଫାଷ୍ଟ, ଭଲ ଗାଡ଼ି କିଣିବି। ଆଉ ବାହା ବି ହେଲି ଭଲ ଭଲ ହିରୋଇନ୍ ବି ପାଇଲି ଭଲ। ଆଉ
ଦେଖନ୍ତୁ କେତେ ତାରିଫ ଶୁଣିବାକୁ ମିଳୁଛି ସାବିତ୍ରୀରୁ ନା?
ଆଉ ଗୋଟେ କଥା କହିଲି ସେ ରାଗିଯିବ। ମୁଁ 11 ଲକ୍ଷ ଟଙ୍କାର ସୁନା ଦେଇକି 4 ଲକ୍ଷ ଟଙ୍କା ମଟନ୍ ଭୋଜି କରିବାକୁ ବାହା ହେଇଛି। ତ ଏଇ କଥା କହିବି ମାନେ ସେ ରାଗିବ।
ଏଇନା ବି ଏଇଠି କହିବା ଦରକାର ଥିଲା କଣ?
ଏଇଟା ସ୍ୱାମୀମାନେ ସବୁବେଳେ କୁହନ୍ତି, ଶୋ ଅଫ୍।
ମୋର ଗୋଟେ ବଡ଼ ସ୍ୱପ୍ନ ଥିଲା, ମୁଁ ଗୋଟେ ବାହା ହେବି, ଗୋଟେ ପୁରା ଜାକଜମକରେ ବାହାଘର ହେବ, ଗୋଟେ ସନରୁଫ୍ ଖୋଲା ହେବ। ମୋର ତ ବର୍ଷା ଏତେ ହେଲା ଯେ ଏତେ ଇଏ ଖାଇଥିଲା ଯେ କ'ଣ ସେଇଟା ଘିଅ, ନାଇଁ ନାଇଁ, ଜନ୍ତନି।
ଘିଅ ନୁହଁ, ଯୋଉ ଜନ୍ତନୀ ଖାଆନ୍ତିନି, ପିଠା ହେଲା ବେଳେ ଯୋଉ ଜନ୍ତନୀଟା ହୁଏ, ସେ ଜନ୍ତନୀଟା ଯିଏ ଖାଆନ୍ତି କି କୁହାଯାଏ, ମାନେ ମାମା ହେରିକା ସମସ୍ତେ କୁହନ୍ତି କି ତୋ ବାହାଘର ବେଳକୁ ବର୍ଷା ହବ, ବର୍ଷା ହବ, ବର୍ଷା ହବ।
ସିଏ ଏତେ ଖାଇଯାଇଥିଲା
ଆଉ ହେଲା।
ହେଲା, ମୁଁ ନାଚି ପାରିଲିନି। ଆଉ ଖାଲି ଗୋଟେ ଦିନ ମୋ ବାହାଘର ଭିଡ଼ିଓ ବି ଅଛି, ଗୋଟେ ଦିନ ଯେ ବୋତଲ ଭାଙ୍ଗିବି ତୋ ଦୁଆରେ।
ରିଭିଲ୍ କରିନୁ ବାହାଘର ଭିଡ଼ିଓ। ବହୁତ ଛୋଟ ମାନେ ବେଳୁ ବାହା, 18 ଇୟର୍ସ ବେଳକୁ ଆମେ ବାହାଘର ହେଇଥିଲା ନା, ତ ସେଥିପାଇଁ କରିନୁ। କ'ଣ ପାଇଁ ସେ କୁନୁ ଦେଖାଯାଉଥିଲେ, ମୁଁ ଗୋଟେ ହେଭି ମୁଠି ମାଇକିନା ଭଳିଆ ଦେଖାଯାଉଥିଲି। ଏଇଥିପାଇଁ କହିଲି କ'ଣ ପାଇଁ କି ଘରେ ଖାଇ ପିଇକି ପୁରା ଏକଦମ ସେ ହୃଷ୍ଟପୃଷ୍ଟ ମାନେ
ତା ମାମା ତାକୁ ପୁରା ଗୋଲୁ ମୋଲୁ କରି ରଖିଥିଲା। ମୁଁ ଏବେ ଝଡ଼େଇ ଦେଇଛି, ମାନେ ମୁଁ ଯେଉଁ ଗଲି ସେ ଟେନସନ୍ରେ ଝଡ଼ିଗଲା। ଭଲ ପାଏ, ହଁ, ଏଇଟା ସବୁବେଳେ ମାନିବି ତାକୁ। ଏମିତି କେଉଁ ଗୋଟେ ଭୁଲ କରିବି, କ'ଣ ଗୋଟେ କରିବାର ଥିଲା, ଆଗକୁ ତାକୁ କହି କରିବି। ଆଉ ମୁଁ ଏଠିକି ଯାଉଛି, ସିଏ ଯଦି ମନା କରେ, "ହେ ଯାଅନି", ମୁଁ ବାଧ୍ୟ ହେଇକି ଯାଇଥିବି, ଗୋଟେ କ'ଣ ଗୋଟେ ଭୁଲ ହେବ, ଯେମିତି ହେଲେ ବି ଗୋଟେ କ'ଣ ଗୋଟେ ମାନେ ଭୁଲ ଭାଲ ହେବ। ତାପରେ ଆଉ ଫୋନ୍ କରି କହିବି ଏମିତି ହେଲା ନା, ମାନେ ମନ ମନା କରିଥିଲି ତ ଯିବନି ବୋଲି, କାହିଁ ଯାଉଥିଲ କି? ସେଇଟା ବେଶୀ ଟେନସନ୍। ଆଉ ତାପରେ ଇଏ ବହୁତ ଲକ୍ଷ୍ମୀମତିଆ, ମୋ ମାମା ବି କହେ, ମୁଁ ବି କହୁଛି। ସିଏ ଆସିଲା ପରେ ମୁଁ ବହୁତ ଉନ୍ନତି କରିଛି, ବାହାଘର ପରେ ବହୁତ କିଛି କରିଛି, ପୁରା ଅଲଗା ପ୍ରକାର। ଗୋଟେ ପିସ୍କୁ ଧରିକି ପଳାଇଛି ତ, ୱାନ୍ ପିସ୍। ଆଉ ମାର୍କେଟରେ କେହି ନାହାନ୍ତି ଆ ଭଳିଆ, ଗୁଣ୍ଡ କରିଦେଇଛି ମାର୍କେଟ ପୁରା ଆଣିକି।
ରିଆକ୍ସନ୍ ନାହିଁ, ସ୍ପିଚଲେସ୍। ଆଚ୍ଛା।
ଏଇଟା ସତ କଥା, ସତ କଥା।
ମାନେ ଏତେ ସୁନ୍ଦର ଝିଅଟାକୁ
ସୌନ୍ଦର୍ଯ୍ୟରେ ସବୁବେଳେ ମୋର ଗୋଟେ ଜଣେ ଭାଇ ଅଛି, ମୁଁ ତା ନାଁ ରିଭିଲ୍ କରିବିନି। ସେ ସବୁବେଳେ କହେ, ଗୋଟିଏ ଝିଅ ବାହା ହେବୁ, ବହୁତ ପଇସା ଆଉ ବହୁତ ଧନୀ ହେଇଥିବ, ଶଳା ଏକା ଭଉଣୀ ଫଉଣୀ କେହି କିଛି ନଥିବେ, ଆରାମସେ ଖାଇ ପିଇବୁ ରହିବୁ, ଇଏ ସେ ଟେନସନ୍ ନାହିଁ ସବୁବେଳେ। କିନ୍ତୁ ଭଗବାନଙ୍କୁ କରନ୍ତୁ, ପଇସା ପତ୍ର ମ୍ୟାଟର୍ ନୁହଁ ମୋର। ମୁଁ ପଇସା ଢେର କମେଇଛି। ପଇସା କାହା ପାଇଁ କମେଇଛି? ତା ପାଇଁ କମେଇଛି। ତ କିନ୍ତୁ ଭଲ ପିଲାଟେ ପାଇଲେ ସେତିକି ଦରକାର। ଯେଉଁଠି ଦାନା ଖାଇଲା ବେଳେ ବି ଲୋକ ସବୁବେଳେ କହୁଛନ୍ତି, ଗୋଟେ ଝିଅ ଆଣିଛୁ, ଗୋଟେ ଏ କ୍ଲାସ୍ ଝିଅ ଆଣି, ସବୁବେଳେ ଡୁମଡୁମାରେ ହଉ। ମୋ ବନ୍ଧୁବାନ୍ଧବ ଭିତରେ ମୁଁ ଯେଉଁଠି ବି ମିଶି, ଯେଉଁଠି ବି ଯାହା କରେ, ସମସ୍ତେ ତାକୁ ତାରିଫ କରିବି।
ମୁଁ ଟିକେ ଭାରି ଟେନସନିଆ, ଖୁଡ଼ଖୁଡ଼ିଆ। ମୋ ମାମା ମୋତେ ନାଁ ଦେଇଛନ୍ତି ଖୁଡ଼ଖୁଡ଼ିଆ, ତ ସେଥିପାଇଁ ମୁଁ ପୁରା ଡିଟୋ ଖୁଡ଼ଖୁଡ଼ିଆ। ହେଇଠି ଥିବି, ଏଇନା ସାଙ୍ଗେ ସାଙ୍ଗେ ଥିବି, ଏଇଠି ଫୋନ୍ କରେ, କେଉଁଠି ପହଞ୍ଚିଲି, ସାଙ୍ଗେ ସାଙ୍ଗେ ନଥିବି, ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚି, ସାଙ୍ଗେ ସାଙ୍ଗେ ଏମିତି ଟିକେ ଖୁଡ଼ଖୁଡ଼ିଆ। ତ ସମସ୍ତେ ତାକୁ ବହୁତ ଭଲ ପାଆନ୍ତି। ସେ ବହୁତ କଷ୍ଟ ବି ସହିଛି ମୋ ପାଇଁ।
କେତେଟା କଷ୍ଟ ଆପଣ ଜାଣିଛନ୍ତି ଯେ ସେ ସହିଛନ୍ତି?
ଗୋଟେ ଗୋଟେ କଷ୍ଟ ସେ ତ ରିଭିଲ୍ କରିଥିଲୁ, ମାଡ଼ ଖାଇବା ରିଭିଲ୍ଟା କରିଥିଲୁ। ମୋର ଗୋଟେ ଛୋଟ ଛୋଟ ଭୁଲ, ସେ ମନା କଲା ଆସିବନି ବୋଲି। ମୁଁ କହିଲି ନା, ଫୁଲଟା ଆଣା ହେଇଛି ମାନେ ଦିଆହେବ। ଗୋଟେ ସ୍କର୍ପିଓ ଲଗେଇକି ତାଙ୍କ ଛାତ ଉପରେ ଚଢ଼ିକି ଗୋଟେ ଫୁଲ ଫିଙ୍ଗିଥିଲି। ତ ତାଙ୍କ ମାମା ଦେହରେ ଆସିଥିଲା ସେ ଫୁଲଟା। ତ ସେ ଟ୍ୟାପ୍ ଖୋଲିକି କଥା ହେଉଥିଲା ମୋ ସାଙ୍ଗରେ ଇୟରଫୋନ୍ ଲଗେଇକି। ସେତେବେଳେ ଗୋଟେ ସାମସଙ୍ଗ ଫୋନ୍ ଆସେ। ବାଲକୋନିକୁ ଗାଡ଼ି ଲଗେଇଲି, ବାଲକୋନି ସ୍କର୍ପିଓର ଉପରେ ଡୋର୍ ଖୋଲିକି ଉପରେ ଛିଡ଼ା ହେଇକି ଫୁଲଟା ଫିଙ୍ଗିଦେଲି। ତ ଫୁଲଟା ଫିଙ୍ଗିଦେଲି ନା, ବାଲକୋନିରେ ପଡ଼ିଲା। ମୁଁ ଜାଣିନି ସେ ମାଡ଼ ଖାଉଛି ବୋଲି। ସେଇଟା ବହୁତ କଷ୍ଟ ହେଇଥିଲା, ମୁଁ ବି ବହୁତ କାନ୍ଦିଥିଲି, ମନ ଦୁଃଖ ହେଇଥିଲା। ଆଉ ଗୋଟେ ଥର ବରମୁଣ୍ଡାରେ ମାମ ବାଡ଼େଇଲା, ମୁଁ ବାହାରେ ଠିଆ ହେଇଛି, ସେ ବାଲକୋନିକୁ ଆସିଥିଲା ଭାରି। ବରମୁଣ୍ଡା ଘର ତାଙ୍କର କ୍ୱାର୍ଟର ଥିଲା। ତ ସନ୍ଧ୍ୟାବେଳେ ସେ ସାଇ ମନ୍ଦିର ଆସେ, ତ ଆମେ ସାଇ ମନ୍ଦିର ଯାଇଥିଲୁ। ତ ପାର୍କ ଅଛି ଗୋଟେ, ତିନି କଣିଆ ପାର୍କ। ତ ସେଠି ସେ ପାଖରେ ଯେତେବେଳେ ମୁଁ ଠିଆ ହେଇଥିଲି, ଠିଆ ହେଲା ପାଖରେ ତା ମାମା ତାକୁ ବାଡ଼େଇଲେ, ଉପରେ ବାଡ଼େଇଲେ। ସେ ମାମା ତାକୁ ମୋତେ ଦେଖିନାହାନ୍ତି, କୁଆଡ଼େ ଯାଇଥିଲୁ, ଲେଟ୍ କାହିଁ କଲୁ, ଟ୍ୟୁସନ୍ ଆସିଲା। ତ ମାମା ବହୁତ ଷ୍ଟ୍ରିକ୍ଟ, ଗୋଟିଏ ପିସ୍ ନା, କାଳେ ଉଡ଼େଇ ନେବ କି? ସତେ ସତେ ଉଡ଼େଇ ନେଲି, ମୋର ଭୁଲ ହେଇଯାଇଛି, କ୍ଷମା ମାଗୁଛି ଏଠି। ଆଉ କ'ଣ ତାଙ୍କ ଘର
ଏବେ ତାଙ୍କ ଘରେ ଜ୍ୱାଇଁ ଚର୍ଚ୍ଚା ହଉଛି ନା?
ଜୁଆଇଁ ଚର୍ଚ୍ଚା ହେଉଛି, ସେ ନର୍ମାଲ। କିନ୍ତୁ ଝିଅ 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 ସବୁବେଳେ। ଆଉ ଇଏ ତାଙ୍କ ଘରକୁ ଗଲେ ଟିକେ ଗୋଟେ ଅଲଗା ପ୍ରକାର ଡେରିଂ ବାହାରୁଛି। ଯାହା ହେଲେ ଗୋଟେ ବାପା ଘର ଆଉ। ମୁଁ ସାର୍ଟ ଫାର୍ଟ ପିନ୍ଧିକି, ପୁରା ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲା ହେଉଛି ଯେମିତି ବାପା ଘର। ହଁ, କିନ୍ତୁ ତାଙ୍କ ଗଳିଟାକୁ ମୀନା ବଜାର ପଡ଼ିଆ କରିଦେଲି। ମୁଁ ଯେତେବେଳେ ଭଲ ପାଇଥିଲି, ତାଙ୍କ କଲୋନୀରେ ମୀନା ବଜାର ପଡ଼ିଆ କରିଦେଲି ତାଙ୍କ କଲୋନୀଟାକୁ। ଫୋନ୍ ଯିବ, ଫୋନ୍ ନାହିଁ ମୁଁ ସେତେବେଳେ। ଫୋନ୍ କଲେ ମାମା ଜାଣିଦେବ ନା, ହର୍ନ ଅଛି ମୋର ଗୋଟେ। ନା, ଦୁଇଟା ହର୍ନ ବାଜିବ, ହର୍ନ ଏପଟ କଲୋନୀରୁ ହର୍ନ ବାଜିବ, ମ୍ୟାଡ଼ାମ୍ ଆସିକି ଆରପଟ କଲୋନୀରେ, ତାଙ୍କ କଲୋନୀରେ ଏଣ୍ଟ୍ରି କଲାବେଳକୁ ଗାଡ଼ି କିନ୍ତୁ ମ୍ୟାଡ଼ାମ୍ ଝାଡ଼ୁ ଫାଡ଼ୁ କ'ଣ ଗୋଟେ କରୁଥିବେ, ବାଲକୋନି ଫାଲକୋନି କିଛି ବି ଗୋଟେ କରା ଚାଲିଥିବ। ନହେଲେ ସରିଗଲା, ଗାଡ଼ି ମେନ୍ ଷ୍ଟାଣ୍ଡ ମାରିକି ଥୋଇଦେବି ସେଇଠି। ମୁଁ ବହୁତ ରାଗି।
ଠିଆ ହେଇଯିବେ।
ଠିଆ ହେଇ ରହିବି ସେଠି।
ମାନେ ଆଉ ଏମିତି ନା, ଏମିତି କ୍ରସ୍ କରିବେନି, ମାନେ ଗାଡ଼ିରେ ଆସିବେ ଆଇଦର ତୋତେ କିଛି ବାଲକୁନି କ'ଣ ଗୋଟେ କାମ କରିବାର ଅଛି କି କିଛି ନାହିଁ।
ନହେଲେ ଶୁଖେଇବାର ଅଛି କିଛି ବି।
କିଛି ଗୋଟେ।
ମୁଁ ଦେଖିବାର ଅଛି, ସରିଲା। ମୁଁ ଦେଖିବି ସେତିକି, ନହେଲେ ନାହିଁ। ଆଉ ନ ଦେଖିଲେ ଗାଡ଼ି ରହିଲା ସେଇଠି ସେ କଲୋନୀ। ଆଉ ଗାଡ଼ିରେ କଲୋନୀରେ ତ ଯିଏ ଗାଡ଼ି ରଖିଥିବ, ଦୁଆରେ ରଖିଥିଲେ ବି ଗାଡ଼ି ବାଡ଼େଇକି ଚାଲିବି। ଆଉ ବହୁତ
ମାନେ ସେଇଠି ଠିଆ ହେଇଯିବେ, ମାନେ ଦୁଆର ବାହାରେ ହିଁ ଠିଆ ହେଇଯିବେ, କହିଲେ ମୁଁ ଠିଆ ହେଇଛି, ତୁ କେତେବେଳକୁ ଆସୁଛୁ ଆସ।
କେତେ ସମୟ ଭଳିଆ ଠିଆ ହେଇଛନ୍ତି?
ନା, ସେମିତି ମୁଁ କେବେ କରିବାକୁ ଦେଇନି। କ'ଣ ପାଇଁ କି ଆମର CCTV camera ଲାଗିଥାଏ ନା, ତ ପାପା ଦେଖନ୍ତି। ସେ ଅଫ୍ ମାନେ ସେ ବାହାରକୁ ଗଲେ ବି ଫୋନ୍ରେ ଦେଖନ୍ତି। ତ ମୁଁ କହିଲି, ତୁ କାହିଁ ଠିଆ ହେଇଛୁ, ତୁ ଯାଉନୁ ହେରି? ନା ନା ନା, ତୁ ଆସେ, ମୁଁ ଯିବି। ମୁଁ କହିଲି, ରହ ଗୋଟେ ସେକେଣ୍ଡ, ରହ ଗୋଟେ ସେକେଣ୍ଡ ବୋଇଲେ ଠାକୁର ଘରୁ ବାଲକୋନିକି ଦୌଡ଼ିକି ମୁଁ ପୁରା ପୁରା ଆସିବି। ହାଇ, ହେଲା, ଯା ପଳା।
ସବୁଠାରୁ ବେଷ୍ଟ କଥା। ବାଲକୋନି ଦେଖା ହେଇଛି, ଦେଖିଦେବେ ମାନେ ପେଟ ପୁରିଯିବ, ପଳେଇବି। ଆଉ ଗୋଟେ ସବୁଠାରୁ ବେଷ୍ଟ ମୁମେଣ୍ଟ ହେଲା, ମୋ ଜୀବନରେ କେବେ ଭୁଲିବିନି, 8:20ରେ ବାହାଘର ହେଲା, 8:23 ନା 8:24ରେ ଯେତେବେଳେ ସିନ୍ଦୁର ଦିଆ ସରିଲା, ଡାଇରେକ୍ଟ ତମେ ପୁରା ମୋ ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍। ଏଇ ଗୋଟେ ଜିନିଷ ଶୁଣିବାକୁ ସୁକୁନ ମିଳିଗଲା, ଆଉ କିଛି ଦରକାର ନାହିଁ। ତୁ ତା କରୁଥିଲା ନା, ସେ ମୋ ଛୋଟବେଳ ସାଙ୍ଗ ନା।
ସାଙ୍ଗ ଆମେ ଥିଲୁ ନା, ତୁ ତା ମୋର ଚାଲିଥିଲା, ମାନେ ଲଭ୍ରେ ଯେତେବେଳେ ଆମେ କଥା ହେଉଥିଲୁ, ତ ତୁ ତା, ତୁ ଆସେ, ତୁ ଯା, ତୁ ଆମକୁ, ତୁ ଆସେନି, ତୁ ବାପା ଅଛନ୍ତି, ଇଏ କରନ୍ତି। ତ ଆମ୍ଫୋଇ ମ୍ୟାରେଜ୍ ଯେତେବେଳେ ଆମର ହେଇଗଲା, ତ କହିଲେ ଯେଉଁ ଟାଇମିଂଟା ସେ କହିଲେ।
ଏବେ ବି ମନେ ଅଛି।
ତାପରେ ସିନ୍ଦୁର ଦେଇ ସାରିଲା ପରେ ତ ମୋ ପାଟିରୁ ତ ଆଉ ତୁ ବାହାରିବନି, ତମେ ହିଁ ମୁଁ ମେନସନ୍ କରିଥିଲି ତାଙ୍କୁ। ଆଣ୍ଡ କହିଲେ, କ'ଣ କହିଲୁ ଆଉଥରେ କହିଲୁ? ମୁଁ କହିଲି ତମେ। ନା, ଆଉଥରେ କହିଲୁ? ମୁଁ କହିଲି ତମେ। ନା, ତମେ କହିବୁ ତ? ମୁଁ କହିଲି ହଁ। ମୁଁ କହିଲି ତମେ ତୁ କୁହ, ବଟ୍ ମୁଁ ତମେ।
ସେ ଦିନଟା କେବେ ଭୁଲି ହେବନି। ଏପ୍ରିଲ 23, ମୋ ବାର୍ଥଡେ 7ରେ। ମୁଁ ଏମିତି ନଣ୍ଡୁ ହେଇଥିଲି ଏତେ, ଏବେ ତ ଚୁଟି ଟିକେ ଉଠି, ସେତେବେଳେ ଏତେ ଚୁଟି ଉଠି ନଥିଲା, ପୁରା ପତଳା ହେଇକି ପୁରା ମାନେ ମୋତେ ସେ କେମିତି ବାହା ହେଲା ବୋଲି ସେତିକି ବଡ଼ କଥା। କ'ଣ ଗୋଟେ ପୁଣ୍ୟ କରିଥିଲି ଆଉ ଶିବ ଠାକୁରଙ୍କୁ ଡାକି ଡାକି ମିଳିଯାଇଛି ଆଉ।
ଆପଣ ଗୋଟେ ଟାଟୁ କରିଛନ୍ତି ନା ଭାଉଜଙ୍କ ନାଁରେ?
ପୁରା ତା ବାର୍ଥଡେରେ ତାକୁ ଗିଫ୍ଟ କରିଥିଲି। ଏଇଟା ତା ବାର୍ଥଡେ ପାଇଁ କରାହେଇଥିଲା ଏଇ 2 ବର୍ଷ ତଳେ।
2023।
2023ରେ କରିଥିଲି।
2023।
3 ବର୍ଷ ତଳେ।
13 ସେପ୍ଟେମ୍ବର।
କାନ୍ଦି ପକେଇଲା।
କାନ୍ଦି ପକେଇଲି।
ସେ ଭାବିଥିଲା ଏମିତି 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 ଟାଟୁ ଏଇଟା ଆମେ କରିଦେଇଥିଲେ ତା ପୂର୍ବରୁ। ଏଇଟା ଗୋଟେ ଜଣେ ମୋର ସାନ ଭାଇ ଅଛି କଟକରେ, ସିଏ ଡାକିଥିଲା, ତାର ଦିବ୍ୟ ଲେଖିଥିଲା, ମୋର ନିରୁ ଲେଖିଥିଲା। ତ ତାପରେ ସେ ଭାବିଲା, ହଁ, ଏଇଠି ଗୋଟେ ବେକ ବେକରେ କ'ଣ ଗୋଟେ କରିଦେବେ। ଆଉ ସେ ଜାଣିନଥିଲା ଯେ ଏଇଟା କରିଦେବି ବୋଲି। ସେ ଜାଣିଲା ଟାଟୁ କରୁଛନ୍ତି। ମୋତେ କହିଲା କେଉଁଠି? ମୁଁ କହିଲି ଯାଉଛି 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 ଯାଉଛି। ତାପରେ ଏମିତି ଗଲି ଯେତେବେଳେ ବାର୍ଥଡେ, ମୁଁ କହିଲି ଗିଫ୍ଟ ନେବୁନି, ଏ ଗିଫ୍ଟଟା କେମିତି ଲାଗିଲା? ତାପରେ ଦେଖିଲା ପରେ ଏଇଟା ହେଇଗଲି, ଖୁସି ହେଇଗଲା ଆଉ।
ଆଚ୍ଛା ଭାଉଜ, ଏଇ ଯେଉଁ ମଝିରେ ଯେଉଁ ମାନେ ଡିଷ୍ଟାନ୍ସ ହେଇଥିଲା କି ଯାହା ବି ହେଇଥିଲା, ସେତେବେଳର ଯେଉଁ ସମୟଟା ଏବେ ମନେ ପଡ଼େ ନା ସେସବୁ ଭୁଲିଗଲେଣି?
ନା, ମନେ କେମିତି ଭୁଲି ତ ହେବନି ହଠାତ୍ କିନା। ତ ସେସବୁ ଜିନିଷ ଗୋଟେ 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 ମୋମେଣ୍ଟରେ ସେ ବହୁତ ହି ମନେ ପଡ଼ନ୍ତି, ବଟ୍ ମୁଁ କାହାକୁ କହିପାରେନି। ମୁଁ ବହୁତ କାନ୍ଦିଛି ବି, ଗୁଣ୍ଡୁକୁ କହିକି ବି ବହୁତ କାନ୍ଦିଛି। ମୁଁ କହିଲି, ଗୁଣ୍ଡୁ, କାଶ ତମେ ଏଇଠି ଥାନ୍ତ ତ ଆମେ ଏତେ ମଜାମସ୍ତି କରିଥାନ୍ତେ। ସମସ୍ତେ ଯାଉଛନ୍ତି ଇଆଡ଼େ, ସମସ୍ତେ କପଲ୍ ବି ଅଛନ୍ତି ଆଣ୍ଡ ତମେ ନାହଁ। ମୁଁ ତମ ପ୍ରେଜେନ୍ସଟା ବହୁତ ହି ମିସ୍ କରୁଛି। ନୋ ଡାଉଟ୍, ସେଠି ମୋ ବେଷ୍ଟ ଫ୍ରେଣ୍ଡ ଯିଏ ସୋନାଲି ଯିଏ, ସିଏ ଥିଲା, ମାମା ଥିଲେ।
ମିଛ କଥା କହନି, ସେ ମୋ ବେଷ୍ଟ ଫ୍ରେଣ୍ଡ, ସେ ମୋ ବେଷ୍ଟ ଫ୍ରେଣ୍ଡ ସୋନାଲି। ସୋନାଲି ମୋ ସାଙ୍ଗରେ ଆଗ ସାଙ୍ଗ ହେଇଥିଲା, ତାପରେ ତା କିନ୍ତୁ ଏବେ ତା ଜାନ୍ ହେଇଗଲାଣି। ଆମେ ପୁରା ସାଇଡ଼୍ ହେଇଗଲୁ ନା। ଯଦି ମୁଁ ନ ରହିଲେ ବି ଆଉ ମୋର ଟେନସନ୍ ବି କିଛି ନାହିଁ। ଦେଇ ଅଛି ମାନେ, ମାଙ୍କାଡ଼ି ଅଛି ମାନେ ମୋର ଟେନସନ୍।
ମାନେ ନିରୁଙ୍କର ବହୁତ କେୟାର ବି।
ବହୁତ, ମାନେ ମୋ ଠାରୁ ଅଧିକା ଆଜି।
ଆବସେନ୍ସଟାକୁ ସେ ବହୁତ
ନାଇଁ, ମୁଁ ଥିଲାବେଳେ ବି, ମୁଁ ଆବସେନ୍ସ ଛାଡ଼ନ୍ତୁ, ମୁଁ ଥିଲାବେଳେ ବି ସେ ମୋ ତା ସାଙ୍ଗରେ ବହୁତ କ୍ଲୋଜ୍।
ତ ମୁଁ ବେଶୀ କ୍ଲୋଜ୍ ହେଇଗଲି ଆମର ଏଇ ଭିତରେ ହିଁ ମୁଁ ତା ସହିତ ବହୁତ କ୍ଲୋଜ୍। ଆଗରୁ କ୍ଲୋଜ୍ ଥିଲି, ମାନେ ଆଗରୁ ସେ ମୋତେ ବେଶୀ ପ୍ରାୟୋରିଟି ଦେବ ତାଙ୍କ ଛଡ଼ା। ତାପରେ ଏବେ ବି ସେ ଆସିଲା ପରେ ବି ଏବେ ବି ସେମ୍ ଜିନିଷ, ତୁ ତାକୁ ନେଇକି ଯା, ତାକୁ ଅମକ କର, ତାକୁ ସମକ କର। ତ ସେ ମୋତେ ବେଶୀ ପ୍ରାୟୋରିଟି ଦିଏ ତା ମଙ୍କିଠୁ। ତା ମଙ୍କି ଡାକେ ମୋତେ, ଡୁଡୁ ଡାକେ ସିଏ ତ।
ମାନେ, ଗୋଟେ କଥା ଥାଏ କି ଗୋଟେ ସ୍ତ୍ରୀ ଯେତେବେଳେ ବାହା ହେଇଯାଏ, ଗୋଟେ ଝିଅ ଯେତେବେଳେ ବାହା ହେଇଯାଏ, ତାର କଷ୍ଟ ଗୁଡ଼ା ସେ କାହାକୁ କହିପାରେନି। ସେ ବେଷ୍ଟ ଫ୍ରେଣ୍ଡ ହଉ, ଶାଶୁ ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ, ଘର ଲୋକ ହୁଅନ୍ତୁ, କହିପାରେନି, because ସେ କଷ୍ଟଟା ସେ ନିଜେ ସହିଥାଏ। ଆଉ ଆପଣଙ୍କର ଏମିତି କ'ଣ ଗୋଟେ କଷ୍ଟ ଥିବ ଯେଉଁଟାକି ଆପଣ କେବେ ବି ଭୁଲିବେନି? ଏଇ ଯେଉଁ ଯେତିକି ବର୍ଷ ବି ଭାଇଙ୍କର ଆବସେନ୍ସ ଗଲା, ଆପଣ ଏମିତି କ'ଣ ଗୋଟିଏ କଷ୍ଟ ଯେଉଁଟାକି ଆପଣ କେବେ ବି ଭୁଲିବେନି ଆଉ ସବୁବେଳେ ଭାଇଙ୍କୁ ହରେଇବାର ଡରଟା ରହିବ?
ସେମିତି କଷ୍ଟ କହିବାକୁ ଗଲେ ମୁଁ ତାଙ୍କ ପ୍ରେଜେନ୍ସଟା ଫିଲ୍ କରେ, ମାନେ ତାଙ୍କ ଆବସେଣ୍ଟଟା ମୁଁ ମାନେ ଫିଲ୍ କରେ ସବୁ। ସେ ମ୍ୟାରେଜ୍ ହଉ କି ସେ ଯାହା ବି ହଉ, ମୁଁ ଫିଲ୍, କେଉଁ ଯାହା ବି ଅକେଜନ୍ ହଉ, ମୁଁ ଫିଲ୍ କରେ। ମୋ ବାର୍ଥଡ଼େରେ ମୁଁ ଫିଲ୍ କରିଥିଲି ଆଣ୍ଡ ସେଇ ବାର୍ଥଡ଼େ କଥା, ପୁରୁଣା ବାର୍ଥଡ଼େ କଥା ମନେ ପଡ଼ିଯାଇଥିଲା କି ସେ ମୋ ପାଇଁ ଟାଟୁ କରିଥିଲେ। ତ ସେଇ ବାର୍ଥଡ଼େ କଥା ମନେ ପଡ଼ିଯାଇଥିଲା। ସାବିତ୍ରୀରେ ବି ମୁଁ ବହୁତ ମିସ୍ କରିଥିଲି ଗୁଣ୍ଡୁକୁ ଆଣ୍ଡ ଗୁଣ୍ଡୁ ବାର୍ଥଡ଼େ ଦିନ ମୁଁ ବହୁତ ମିସ୍ କରିଥିଲି, ମାନେ ତାଙ୍କ ବାର୍ଥଡ଼େ ଯେଉଁ ଏପ୍ରିଲ 7 ତାଙ୍କ ବାର୍ଥଡ଼େ, ତ ସେଇଦିନ ବି ମୁଁ ତାଙ୍କୁ ବହୁତ ମିସ୍ କରିଥିଲି, because ଏମିତି ସେ ଥାଆନ୍ତି, ଆସନ୍ତି ଯାଆନ୍ତି, ଆସନ୍ତି ଯାଆନ୍ତି, ଜଣାପଡ଼େନି, କିନ୍ତୁ ପୁରା ଏକଦମ ସେ ଆବସେଣ୍ଟଟା ହିଁ ବହୁତ ମୋତେ ଖଟକେ। ତ କହିବାକୁ ଗଲେ ସେମିତି କିଛି ନାହିଁ, କ'ଣ ପାଇଁକି ଆମେ ଫୋନ୍ରେ ଆମେ ଟଚ୍ରେ ଥିଲୁ, ତ ସେମିତି କିଛି ମୋତେ ଫିଲ୍ ହେଇନି।
ଆନିଭର୍ସରୀ ଦିନ।
ହଁ, anniversary।
ମୁଁ କାନ୍ଦିଛି। ମୁଁ ଭିଡ଼ିଓ କଲ୍ରେ ଥିଲି, ଆନିଭର୍ସରୀ ରାତି 2ଟା 3ଟା ଯାଏଁ ତ ଗପିଛି ଆଉ ଭିଡ଼ିଓ କଲ୍ରେ। ଆଉ ସେ କାନ୍ଦିଲେ, ମାମା ତାଙ୍କୁ ବୁଝେଇଲେ, ମୋ ପାଇଁ କେକ୍ ଅଣା ହେଇଥିଲା, କେକ୍ କଟା ହେଲା, ମାମାର ତାର କେକ୍
ଭିଡ଼ିଓ କଲ୍ରେ। ତ ମୋତେ ସେମିତି ଲାଗେନି କି ନାଇଁ ମୋ ଗୁଣ୍ଡୁ ମୋଠୁ ଦୂରେଇ ଯିବ କି କ'ଣ। ସେତିକି ଟ୍ରଷ୍ଟ ଥିଲା ମୋ ଭଲ ପାଇବାରେ ଆଣ୍ଡ ତାଙ୍କ ଉପରେ ବି ଥିଲା କି ନାଇଁ ସେ କେବେ ବି ମୋ ହାତ ଛାଡ଼ିବେନି ଆଣ୍ଡ କେବେ ବି ସେମିତି ସେ ମୋ ହାର୍ଟ ବ୍ରେକ୍ କରିବେ ନାହିଁ। ସେ ଲାଇଫ୍ରେ ଯେତେ ଅବଷ୍ଟାକଲ୍ସ ଆସୁ, ଯେତେ ବି ଯାହା ବି ଆସୁ, ସେ ନିରୁ ମାନେ ନିରୁ, ସେ ଆସିବେ ମାନେ
ରିଲେଟିଭ୍, ସାହି ପଡ଼ିଶା କିଛି କୁହନ୍ତିନି?
ସେମାନଙ୍କ କହିବାରେ ଏତେଟା ଆମେ ଖାତିର କରୁନା, କ'ଣ ପାଇଁକି ଲୋକମାନେ ଅଛନ୍ତି କହିବେ, ଆପଣମାନେ ଉପରକୁ ଉଠିବେ ମାନେ ଲୋକମାନେ କହିବେ। ତ ଯଦି ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ଆମେ ସେମାନଙ୍କୁ ଇନଭଲ୍ଭ କରିବୁ, ତାଙ୍କ କଥାକୁ ବି ଇନଭଲ୍ଭ କରିବୁ, ତ ଆଜି ଆମେ ଏମିତି ଅଛୁ, ଆଗକୁ ଯଦି ଆମର ଭଗବାନଙ୍କ ଦୟାରୁ ଯଦି ବି କିଛି ବି ଆମେ ଆଗକୁ କିଛି ବି ଗୋଟେ ବଡ଼ ପୋଜିସନକୁ ଯାଉ, ତ ସେମାନଙ୍କ କଥା ନେଇକି ଚଳିଲେ ତ ଆମେ ନିଜ ଭିତରେ ଆମର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ। ତ ମୋ ମାନିବାଟା ସେଇଆ କି ସେମାନେ କହୁଛନ୍ତି ତ ସେମାନେ କୁହନ୍ତୁ, ତାଙ୍କ କମେଣ୍ଟସକୁ ତୁମେ ଆଜ୍ ଏ ପ୍ଲସ୍ ପଏଣ୍ଟ ଧର, ଆଜ୍ ଏ ଗୋଟେ ପିଲର ଟାଇପ୍ର ଧର କି ସେମାନେ ଏମିତି କହୁଛନ୍ତି, ତାଙ୍କୁ ଆମେ ଆହୁରି କରିକି ଦେଖେଇବା।
କେବେ ଭାଇଙ୍କର ଘର ଲୋକ ଆପଣଙ୍କୁ ତାନା ମାରିଛନ୍ତି କି ଆପଣ ଆସି ସାରିଲା ପରେ ଭାଇ ଦୂରେଇ ଗଲେ କିମ୍ବା ଭାଇଙ୍କର କିଛି ପ୍ରୋବ୍ଲେମ୍ସ ହେଲା କି ଦେହ ଖରାପ ହେଲା, ଆପଣଙ୍କୁ କେବେ ଦୋଷ ଦେଇଛନ୍ତି?
ନା, ମୋତେ ସେ କେବେ ଦେଇନାହାନ୍ତି। ଖାସ କରିକି ମୋ ଶାଶୁ ବି ମୋତେ କେବେ ଦେଇନାହାନ୍ତି କି ନା ତୁ ଆସିଲୁ, ତୁ କାହିଁ ତାଙ୍କୁ ଛାଡ଼ୁଥିଲୁ କି କ'ଣ। ଏସବୁ ଜିନିଷ ବି ମୋତେ ମାମା କିଛି କହିନାହାନ୍ତି। ମାମା ଖାଲି କହିଲେ କି ହଁ, ତାର ତ ଥିବ ନା ଯେଉଁଟା ବାସ୍, ତ ସିଏ ଯଦି ଗଲା ଚାକିରିକୁ ତ ଠିକ୍ ଅଛି, ଯାଉ, କିଛିଟା କ'ଣ ଏକ୍ସପିରିଏନ୍ସ ବି ସେ ସେଇଠୁ ଗେନ୍ କରିକି ଆସିବ। ଆଣ୍ଡ ତମ ଜଣଙ୍କ ଭିତରେ ଯେଉଁ ଟିକେ ବି ଡିଷ୍ଟାନ୍ସ, ମେ ବି ଠାକୁର ଟିକେ ବି ଡିଷ୍ଟାନ୍ସ ଥିବ, ତ ସେଇ ଜିନିଷଟା, ସେଇ ଭଲ ପାଇବାଟା ଯଦି 90% ଥିବ, ତ ସେ ଆସିଲା ପରେ 100% ହେଇଯିବ।
ହେଇଗଲା ବି, ଏଇଟା ବି ହେଇଗଲା।
ତ ସେଇଟା ସେ ମାମା ମୋତେ ବୁଝେଇଥିଲେ। ଆଉ ମାମାଙ୍କୁ ତ ମୁଁ କହିବି, ସିଏ ମୋତେ ବୁଝେଇଥିଲେ, ମୋ ଶାଶୁ ଯିଏ, ସିଏ ମୋତେ ବୁଝେଇଥିଲେ। ଆଉ ଘର ଲୋକଙ୍କ କଥା ତ ମୁଁ କେୟାର କରେ ନାହିଁ।
ଭାଇଙ୍କ ଫଟୋ ଦେଖିକି ଶୋଇଛନ୍ତି, ଭାଇଙ୍କ ଫଟୋ ଦେଖିକି କାନ୍ଦିଛନ୍ତି, ଧରିକି ଶୋଇଛନ୍ତି, ଏମିତି କେବେ ହେଇଛି?
ହଁ, ମୁଁ ଗୁଣ୍ଡୁର ମୋର ଯେତେବେଳେ ମନେ ପଡ଼େ ଫଟୋ, ଇନ୍ the sense ଯେତେ ଆମର ସବୁ ପୁରୁଣା ହଁ।
ୱାଲପେପର ତ ରଖିଥିଲୁ। ଗୋଟେ ସେଟାର ୱାଲପେପର ତ ରହିଯାଇଥିଲା, ଯେଉଁ ଟାଟୁ ବାଲା ଫଟୋଟା, ଏଇଟା ୱାଲପେପର ରଖିଦେଇଥିଲା। ଆଉ ତ ଦେଇ ଅଛି, ଆଉ କିଛି ଦରକାର ନାହିଁ, ଦେଇ ଅଛି ମାନେ।
ମୋର ଯେତେବେଳେ ମନେ ପଡ଼େ, ମୁଁ ଇନଷ୍ଟାଗ୍ରାମରେ ଷ୍ଟୋରି ଦେଇଦିଏ ତାଙ୍କର ମୋର ପୁରୁଣା ଭିଡ଼ିଓଜ୍ ଯେଉଁ ଆମେ କରିଥିଲୁ, ରିଲ୍ ବଗେରା, ତ ସେଇଟା ଭିଡ଼ିଓ ଦେଇଦିଏ ଆଣ୍ଡ ହ୍ୱାଟ୍ସଆପ୍ରେ ବି ମୁଁ ଦେଇଦିଏ ମିସ୍ you ଗୁଣ୍ଡୁ ଲେଖିକି। ତ ସେଇଠି ସେ ମୋ ମନ ଚେଞ୍ଜ କରିବା ପାଇଁ ଦେଇ ମୋତେ କୁହେ କି ଓହୋ, ତୁ ତାହେଲେ ତୋ ହବିକୁ ମିସ୍ କରୁଛୁ ନା, ମୋର କିଛି ବି ଭ୍ୟାଲୁ ନାହିଁ ନା ତୋର? ଆଉ ମୁଁ କହିଲି, ନା ନା, ସେମିତି ନାହିଁ। ଆଉ ନାଇଁ ତ ତୁ କାହିଁ ଲେଖିଛୁ? ଆଉ ମୁଁ ସେମିତି କିଛି ନାହିଁ କି ତୋ ପାଇଁ ଇମ୍ପୋର୍ଟାଣ୍ଟ। ମୁଁ କହିଲି, ନା ରେ, ସେମିତି ନୁହଁ। ତ ସେଇଟା ମୋ ମାଇଣ୍ଡକୁ ସେ ଡିଷ୍ଟ୍ରାକ୍ଟ କରିବା ପାଇଁ ସିଏ ହିଁ ମୋର ପ୍ରାୟ ପ୍ରାୟ କହିବାକୁ ଗଲେ ଏମିତି ସାଙ୍ଗ ଆପଣମାନେ କେଉଁଠି ବି ପାଇବେନି।
ଆଚ୍ଛା, ସ୍ୱାମୀଙ୍କର ଆବସେନ୍ସଟାକୁ କେହି ଫିଲ୍ କରିପାରିବେନି ନା?
ନା। ସମସ୍ତଙ୍କର ଆକ୍ଚୁଆଲି ପୋଜିସନ୍ ସବୁ ଅଲଗା ଥାଏ, ହେଲା, ସମସ୍ତଙ୍କ ପୋଜିସନ୍ ଅଲଗା ଥାଏ। ଏଇନା ମୋ ବେଷ୍ଟ ଫ୍ରେଣ୍ଡ ଯେଉଁ ସୋନାଲି ଯିଏ, ତା ଜାଗା କେହି ନେଇପାରିବେନି। ଆଣ୍ଡ ହଜବେଣ୍ଡ ସିଏ ତା ୱେରେ ସିଏ ସଦାବେଳେ ମୋର ପଜିଟିଭ୍ ଚାହେଁ, ମୋର ଭଲ ଚାହେଁ, ମୋର ଇଏ ଚାହେଁ। ଇଏ ରାଗିଲେ ବି, ମାନେ ଯେହେତୁ ବାହା ହେଇଛି, ସେ ରାଗିଲେ ବି, ସେ ଯାହା ହେଲେ ବି ଭାଇ ସେ ମୋର, ତାଙ୍କୁ ଛାଡ଼ିକି ମୁଁ ଅଲଗା କିଛି ମୁଭ୍ ଅନ୍ କରିପାରିବିନି, because I love him. ତ ସମସ୍ତଙ୍କ ଜାଗା ମୁଁ ନା ସୋନାଲି ଜାଗା ଗୁଣ୍ଡୁକୁ ଦେଇପାରିବି, ଗୁଣ୍ଡୁ ଜାଗା ମେ ବି ସିଏ ନେଇପାରେ, ଗୁଣ୍ଡୁ ଜାଗା ସେ ନେଇପାରେ, କିନ୍ତୁ ସୋନାଲି ଜାଗାକୁ ମୁଁ କେବେ ଗୁଣ୍ଡୁକୁ ଦେଇପାରିବିନି। ଏଇ ମଝି ଏଇ ଏତିକି ଦିନ ଭିତରେ।
ନେଇପାରେ ମାନେ ମୋ ଭଳିଆ ଏମିତି ଟାଟୁ କରିଦବ?
ହଁ।
ମୋ ଭଳିଆ ଏମିତି ଉଠେଇ ତତେ ବାହା ହେଇଯିବ? ହଁ, କେତେ କହିଲୁ, କାନ ପଡ଼େଇଲେ ଡରୁଛି। ମୁଁ ଏଠି କାନ ପଡ଼େଇଲେ କାଲି ସେ ଡରୁଥାବେ। ମୁଁ କହିଲି ଭାଇରେ ମାନିବାକୁ ପଡ଼ିବ।
ସେଇଟା ଥୋଡ଼ି ନା, ସେଟା ତମର ଗୋଟେ କଲି ଗୋଟେ ଏମିତି ଲାଇକ୍ ଡେରିଂ ଟାଇପ୍ର ଅଛି, ତ ତାର ଡେରିଂ ନାହିଁ, ତ ସେଇଟା ଥୋଡ଼ି ନା ମୁଁ କହିପାରିବି।
ହଁ।
ତ ଝିଅ ଝିଅ ଲଭ୍ଟା ଟିକେ ଥାଏ ନା ବେଶୀ ଅଧିକା, ପୁଅ ଲଭ୍ ଟୁ ଝିଅ ଲଭ୍ଟା ଟିକେ ଅଧିକା ଥାଏ।
ମତେ ଯୋଉ ଜିନିଷ ନ ଜାଣିପାରିବ ତା ସାଙ୍ଗେ ଜଣେଇ ତା ସାଙ୍ଗେ ସେୟାର କରିପାରିବ ନା, ମୁଁ ନଥିଲି।
ମୁଁ ଆଙ୍କୁ କହିବିନି, because ସେ ଟିକେ ଡରି ମାନେ ରାଗି ଯାଆନ୍ତି ବହୁତ ଶୀଘ୍ର। ତ ମୁଁ ଆଙ୍କୁ କହିବିନି, ତ ସେ ତାଙ୍କୁ କହିବ, ମୁଁ ତାକୁ କହିବି, ଦେଇ କହିବି, ଦେଇ ୟାକୁ ବୁଝେଇବ, ଇଏ ବୁଝେଇଲା ପରେ ତାପରେ ଇଏ ମୁଁ ବୁଝିବି। ତ ଇଣ୍ଟରେଷ୍ଟ
ଆପଣଙ୍କ ମୁଣ୍ଡରେ କେବେ ପଶିଛି କି ନଜର ଲାଗିଗଲା ଲୋକଙ୍କର?
ହଁ, ପଶିଛି। ମୁଁ ଗୁଣ୍ଡୁକୁ ବି କହିଛି। ଆଣ୍ଡ ମୋତେ ମୋ ବଡ଼ ଦିଦି ହେରିକା ବି, ମାନେ ମୋ ବଡ଼ ଦିଦି ଇନ୍ the sense ଇନଷ୍ଟାଗ୍ରାମରେ ଚିହ୍ନା ଯିଏ, ସେମାନେ ବି ମୋତେ ବହୁତ ସଜେଷ୍ଟ କରିଛନ୍ତି କି ଆଉ ନଜର is real, and ମୁଁ ବି ମାନିବି କି ନଜର is real. ତ ଏଥରକ ନେକ୍ସଟ ଟାଇମ୍ ଏଡ଼େ ବଡ଼ ଇଭିଲ୍ I ଧରିକି ବୁଲିବି। ମୁଁ କହିଛି ବେକରେ ଲଗେଇଦେବି ତୁମର ଇଭିଲ୍ I, ମୋର ବି ବେକରେ ଲଗେଇଦେବି ଇଭିଲ୍ I. ତାପରେ ଆମେ ଭିଡ଼ିଓ କରିବା କି ଯାହା କରିବା, ଭିଡ଼ିଓ ଏଭ୍ରି ପୋଷ୍ଟରେ ଏଡ଼େ ବଡ଼ ଇଭିଲ୍ I ଛାଡ଼ି ଦେଇଥିବି।
ଭାଇଙ୍କର ଆସିବା ଦିନଟା ଆପଣଙ୍କ ପାଇଁ କେମିତି ଥିଲା?
ମୁଁ କେବେ ଏକ୍ସପେକ୍ଟ କରିନଥିଲି କି ସେ ସେଦିନ ଆସିବେ ବୋଲିକି। ମୋତେ ବସ୍ ସକାଳୁ ସେ ବସ୍ ଫୋନ୍ କରି କହିଥିଲେ କି ଆଉ ଗୁଣ୍ଡୁ, ମୁଁ ଯାଉଛି, ବଟ୍ ମୁଁ କନଫର୍ମ ନୁହଁ, ତୁ ଟିକେ ଠାକୁରଙ୍କୁ ଡାକ। ଆଉ ସେଦିନ ମଙ୍ଗଳବାର ଥାଏ। ମୁଁ ମଙ୍ଗଳା ମାଆଙ୍କୁ ବହୁତ ମାନେ ମାଆଙ୍କୁ। ତ ସେଦିନ ବାଟ ମଙ୍ଗଳା ଯେଉଁ କରନ୍ତି ଆମର ଯେଉଁ ଲାଷ୍ଟ ଯେଉଁ ମଙ୍ଗଳା ମା କରନ୍ତି, ସେଦିନ ଲାଷ୍ଟ ପୂଜା ଥିଲା।
ଲାଷ୍ଟ।
ତ ଫୋର୍ଥ ନାଇଁ, ଥାର୍ଡ଼ ପାଳି ଥିଲା, ଥାର୍ଡ଼ ପାଳି। ତ ସେଇଦିନ ଯେଉଁ ଥିଲା, ମୁଁ ସେଦିନ ଆକ୍ଚୁଆଲି ମାଆଙ୍କୁ ଡାକିଥିଲି କି ସେ ପଳେଇ ଆସନ୍ତୁ ବୋଲିକି। ତାପରେ ଛୋଟିର ମୋର ଆକ୍ଚୁଆଲି ଯାଇଥିଲୁ ସେଦିନ ଆମ ଟମ୍କୁ ନେଇକି ସେଠି ଯାଇଥିଲୁ। ତ ସେଠି ଆମେ ସେଠି ଥିଲା ଅବସ୍ଥାରେ ହିଁ ସେ ମୋତେ କନଫର୍ମ କରିକି କହିଲେ। ମୁଁ ଜଷ୍ଟ ଖାଲି ଗୋଟେ ଟେକ୍ସଟ ମେସେଜ୍, because ସେଠି ସେ ଫ୍ଲାଇଟ୍ରେ ଥିଲେ ନା, ତ ଆସିବନି ନେଟୱାର୍କ ବଗେରା। ତ ସେଠି ସେ ଇଏ କଲେ। ତାପରେ ଲାଷ୍ଟକୁ ସେ ଆସିଲା ପରେ, ଷ୍ଟେସନ୍ ଆସିଲା ପରେ ମୋ କାହିଁ ମନ ଡାକିଲା କି ଆଉ ଆସୁଛନ୍ତି ବୋଲିକି। ସେ ଗୋଟେ ଥାଏ, ଗୋଟେ ଆଟ୍ରାକ୍ସନ୍ ଟାଇପ୍ର ଥାଏ ନା, ତ
ତାପରେ ମୁଁ ତାକୁ କହିଥିଲି ମୁଁ ଟ୍ରେନ୍ରେ ଯାଉଛି ହେରି, ଏଠୁ ଫ୍ଲାଇଟ୍ରେ ଯାଇ ସେଠୁ ଟ୍ରେନ୍ରେ ଯିବି। ସିଏ ଭାବିଥିବ ମୁଁ ଟ୍ରେନ୍ରେ ଯାଉଛି ବୋଲି, ସେ ଷ୍ଟେସନ୍ ପାଖକୁ ଯିବି ବୋଲି ପ୍ଲାନ୍ କଲେ ଯେତେବେଳେ ମୁଁ ତାପରେ ମୁଁ ଭାବିଲି, ଦେଇ ମୋତେ କହିଲା, ଦେଇ ମୋତେ ଜଣେଇଲା, ମୁଁ କହିଲି ତୁ ଆଉ କହିବୁନି।
ସେ
ଇଏ ବା ଦେଇ ଭଲ ଲୋକ ନୁହଁ ବା, ଦେଇ ବା ତା ପଟିଆ। ଦେଇ ତାକୁ ମୁଁ ତାକୁ ସରପ୍ରାଇଜ୍ ଦେବି ବୋଲି କ'ଣ ହେଲା ବେଳକୁ ସିଏ ଡାଇରେକ୍ଟ ମୋତେ ହେଇଗଲା ସରପ୍ରାଇଜ୍। ଡାଇରେକ୍ଟ ଏଇ ଫ୍ଲାଇଟ୍ ପାଖରେ ହେଇଗଲା, ଯାଇକି ଏୟାରପୋର୍ଟ ପାଖରେ ଏଇ ଦୁଇ ଜଣ ଯାକ ସମସ୍ତେ ଅଛନ୍ତି। ଆଉ ଭିଡ଼ିଓ ତ ଦେଖିଥିବେ, ଆଉ କେତେ କାନ୍ଦ ବୋବା ହେଇଛି, ମୁଣ୍ଡ ଖରାପ।
ବହୁତ ଇମୋସନାଲ୍ ହେଇଯାଇଥିଲି। ମାନେ ସେଇ ଯେଉଁ ତାଙ୍କର ଯେଉଁ ଏତେ ଦିନ ପରର ଯେଉଁ ଫାର୍ଷ୍ଟ ଟଚ୍ଟା, ମାନେ କହିପାରିବିନି, ସେଇ ଯେଉଁ ଫାର୍ଷ୍ଟ ଟଚ୍ଟା। ଆଣ୍ଡ ମୋତେ ଲାଇକ୍ ଫିଲ୍ ହେଲା କି ମୁଁ କେଉଁ ମାନେ ଗୁଣ୍ଡୁକୁ ନ ଧରିକି ଆଉ କାହାକୁ ହଗ୍ କରିଦେଉଛି କି?
ବଡ଼ ଲୋକଟାକୁ।
ତ ବଡ଼ ଲୋକଟାକୁ। ତ ଏତେ ଦିନ ପରେ ନା, ତ ଅବଭିୟସଲି ଫାର୍ଷ୍ଟ ଟଚ୍ ଯେମିତି ଲାଗିବ କି ତମେ କେଉଁ ଅନନୋନ୍କୁ ହିଁ ହଗ୍ କରୁଛ, ବଟ୍ ଗୋଟେ ସୁକୁନ ଥିଲା।
ଏତେ ଦିନ ପରେ ନା
ସେଇ 5 ସେକେଣ୍ଡ ହଉନା କାହିଁକି, ସେ ସବୁ ଯାକର ପୁରା ବର୍ଷ ବର୍ଷର ଯେଉଁ ସବୁ ମୋର ଯେଉଁ ଷ୍ଟ୍ରଗଲିଂ ଥିଲା, ମୋର ଯେଉଁ କଷ୍ଟ ଥିଲା, ସେ 5 ସେକେଣ୍ଡରେ ସବୁ ଗାୟବ ହେଇଗଲା।
ଆପଣ ଭାବିଥିଲେ ସାବିତ୍ରୀଟା ତାଙ୍କ ସହିତ ବିତେଇବେ ବୋଲି?
ନା, ଫ୍ୟୁଚର୍ ତ ମୁଁ ଭାବି କ'ଣ ପାଇଁ କି ସେ ପର୍ଯ୍ୟନ୍ତ କନଫର୍ମ ହେଇନଥିଲା ନା ସେ ଆସିବେ କି କ'ଣ, ତ କିଛି ନୋ ଆଇଡ଼ିଆ ନଥିଲା। କିନ୍ତୁ ଯାହା ହଉ, ଠାକୁରଙ୍କ ଦୟାରୁ ସତ୍ୟବାନ ମୋ ପାଖରେ।
ଆଚ୍ଛା, ଭାଉଜ ଆପଣଙ୍କ ପାଇଁ ମାଡ଼ ଖାଇଲେ, ଘର ଛାଡ଼ିଲେ, ସବୁ କଲେ, ଆପଣ କେତେ କଷ୍ଟ ପାଇଛନ୍ତି?
ନା ନା, ମୁଁ କଷ୍ଟ ଦେଇଛି, ସମସ୍ତଙ୍କୁ କଷ୍ଟ ଦେଇଛି। ମାଡ଼ ଖାଇନି କି ଭାଉଜ ମୋ ପାଇଁ ମାଡ଼ ଖାଇଛି, ମୁଁ ବହୁତ କଷ୍ଟ ଦେଇଛି ସମସ୍ତଙ୍କୁ ଭାଉଜ ପାଇଁ। ଖାଲି ମାନେ ତାକୁ ବାହା ହେବି ମାନେ ତାକୁ ବାହା ହେବି, ବାହାଘର ହଁ। କିଛି ପ୍ରସ୍ତାବ, ମୁଁ ଛୁଆଟା ଯେତେବେଳେ ଥିଲୁ, ଆମେ ଟୁଆଁ ଟୁଇଁ ହେଇକି ଥିଲୁ, ମାର୍କେଟରେ ତ ହାଇଲାଇଟ୍ କରିଦେଇଥିଲେ ଆକୁ ଭଲ ପାଉଛି ବୋଲି। ଆଉ ପୁରା ଦେହ ହାତ ଲୋକଙ୍କର ଯେମିତି ଜିମ୍ ଜିମ୍ ହେଇଗଲା, ଯେତିକି ଧରି ବୁଲି, ଯେତିକି କଲେଜ ଗଲା ମାନେ। ତାପରେ ଇଏ ମଝିରେ ଦେଢ଼ ବର୍ଷ ମୋତେ ବ୍ରେକଅପ୍, ଆମ ଦୁଇ ଜଣଙ୍କର ମଝିରେ ଦେଢ଼ ବର୍ଷ ବ୍ରେକଅପ୍ ହେଇଯାଇଥିଲା ଯେ ପଢ଼ାପଢ଼ି ପାଇଁ, ତାର 10th ପରୀକ୍ଷା ଥିଲା।
ଭିତରେ ଆପଣ ଆଉ କାହାକୁ?
ନାଇଁ, ଆଉ କୁଆଡ଼େ ମନ ଯିବ କି? ଗୋଟିଏ ତ ପାଇଛି, ଆଉ ଛାଡ଼ିବି? ତ ଯାହା ହେଇଯାଉଛି ହେଇଯାଉ, ବାହା ହେବି ମାନେ ବାହା ହେବି, ଯେଉଁଟା ଜିଦ୍ଦି ମାନେ ଜିଦ୍ଦି, ଏଇ ଗାଡ଼ିଟା ଆଣା ହେବ ମାନେ ଅଣା ହେବ।
ଏତେ କମ୍ ବୟସରେ ଆପଣ ସିଓର କେମିତି ଥିଲେ ଯେ ୟାଙ୍କୁ ବାହା ହେବେ ବୋଲି?
ସେତେବେଳେ ଗୋଟେ ଭଲ ପାଇବାର ଗୋଟେ ଅଲଗା ପ୍ରକାର ଜୋସ୍ ଆସେ। ଗୋଟେ ବାହା ହେବି ମାନେ ହୁଁ ମାନେ ହୁଁ, ସାଙ୍ଗେ ସାଙ୍ଗେ। ତ ନା ନା, ଆଉ ମେଢ଼ ଉଠେଇ ଦେଇଥାନ୍ତେ ତାଙ୍କର, ସେଥିପାଇଁ ମେଢ଼ ମୁଁ ଆଗୁଆ ମୁଁ କହିଲି ଆଗୁଆ ବୋମା ଫୁଟିଥାନ୍ତା, ଜଲ୍ଦି ବୋମା ଫୁଟେଇଦେଲି। ଆଉ ଲେଟ୍ରେ କାଳେ ବୋମା ଫୁଟେଇ ଦେବେ ତାଙ୍କର ଶୀଘ୍ର, ଆଉ ତାକୁ ଅଲଗା ଜାଗାରେ ବାହାଘର କରିଦେଇଥାନ୍ତେ।
ନା, ମୋର ଆକ୍ଚୁଆଲି ପ୍ରସ୍ତାବ ପଳେଇ ଆସିଲା, ଦୁଇ ତିନି ଜଣ ଦେଖିବାକୁ ମୋତେ ପଳେଇ ଆସିଥିଲେ। ତ ସିଓରିଟି ମୁଁ ଥିଲି କି ନାଇଁ, ଆଉ କମ୍ ଦିନ ଘରେ ମୋର, ଆଉ କମ୍ ଦିନ।
ମୁଁ ଏମିତି ବି ଗୋଟେ ଦିନ ଅଛି, ମୋତେ ମନ କଷ୍ଟ ହେଇଛି। ଗୋଟେ ଦିନ ମୁଁ ଲାଇନ୍ରେ ଅଛି, ତାଙ୍କ ବାବା ମା ସବୁ କହିଲେ ସୁନା ଜିନିଷ ଆକୁ ଦେଇଦେବା, ଯେଉଁ ପିତ୍ତଳ ଜିନିଷ ଆକୁ ଦେଇଦେବା, ଇଏ ସବୁ ଆଣିଦେବ, ଭୋଜିଟା ଏଠି କରିଦେବା, ସେଠି କରିଦେବା। ଇଏ ସେତେବେଳକୁ କିଛି କହିଲାନି ମୋତେ, ସେଇଟା ବେଶୀ କଷ୍ଟ ହେଇଥିଲା, ମନ ଦୁଃଖ ହେଇଥିଲା। ମୁଁ କହିଲି କ'ଣ ଭଲ ପାଉଛି, ମୁଁ ଜାଣିନଥିଲି ତା ମାମା ତାକୁ ଗୁଣି କରିଦେଇଛନ୍ତି ବୋଲି। ତ ତା ମାମା ତାକୁ ଗୁଣି କରିଦେଇଥିଲେ। ଆଉ ସେତେବେଳେ ସେ କିଛି କହିଲାନି। ତାପରେ ତାକୁ ଲାଷ୍ଟ ଟାଇମ୍ ବି ପଚାରିଲି, ଆଉ କ'ଣ ମୋତେ ବାହା ହେବୁ ନା ନାହିଁ, ଆଉ ଆମେ ବାହା ହେବା ନା ନାହିଁ? ଇଏ ସିଏ ଡାଇରେକ୍ଟ ମନା କରିଦେଲା। ତ ମୋତେ ଟିକେ କଷ୍ଟ ହେଲା। ମୁଁ ଗୋଟେ କାମରେ ଯାଇଥାନ୍ତି ସେଦିନ, ବହୁତ କଷ୍ଟରେ ମନ ଦୁଃଖ ହେଲା। ତାପରେ ମୁଣ୍ଡ ଖରାପ ହେଲା। ଆଉ ତାପରେ ତ ଯାହାର ରୂପ ଫେକ କରିଛି ପଚାରିବେ ଆଉ।
ଆପଣ ମନା କରିଦେଇଥିଲେ ସତରେ?
ହଁ।
ସେଇଟା ବେଶୀ କଷ୍ଟ ହେଇଥିଲା, ମନ ଦୁଃଖ ହେଇଥିଲା।
ନା, ମାନେ ଜାଣି ଇନ୍ the sense ମୋତେ ଲାଗେ, ମାନେ ସେ ମୋତେ ଚିଡ଼ଚିଡ଼ ଲାଗନ୍ତି, ଆସନ୍ତି ପାଖକୁ କି ଦେଖା ହେବାକୁ କହିଲେ ମନା କରିଦିଏ। ହୁଁ ମନ ହଁ, ମନା କରିଦିଏ ମୁଁ, ନା ମୁଁ ଯିବିନି, ତୁ କାହିଁ ଆସୁଛୁ, ତୁ ଆସେନି, ବାପା ଅଛନ୍ତି, ଇଏ ଅଛନ୍ତି, ସିଏ ଅଛନ୍ତି। ମୁଁ ଇଭିନ୍ if ମୋ ନମ୍ବର ବି ଚେଞ୍ଜ କରିଦେଇଥିଲି, କହିଥିଲି କି ମୋ ବାପାଙ୍କ ନମ୍ବର ଏଇଟା, ମୋତେ ଫୋନ୍ କରିବୁନି। କିନ୍ତୁ ସେଇଟା ମୁଁ ପର୍ସନାଲ୍ ଅସର ଥିବ ସେତିକି ସମୟ ତୁମକୁ ଲାଗିବ, ଚିଡ଼ଚିଡ଼ ଲାଗିବ। ଯଦି ସମୟ ଅସର ନଥିବ, ତୁମକୁ ନର୍ମାଲ୍ ଫିଲ୍ ହେବ। ତ ସେଇଟା ସେ ମୋତେ ଯେଉଁଦିନ ତାଙ୍କର ଆନଫୋଇ ମ୍ୟାରେଜ୍, ମାନେ 23 ଏପ୍ରିଲ ଦିନ ଯେଉଁଦିନ ମୋତେ ସେ କହିଲେ କି ଆସେ, ଲାଷ୍ଟ ଦେଖା ହେବା, ତାପରେ ତୁ ତୋର ଯାହା କରିବୁ କର, କିନ୍ତୁ ଆସ ଆମେ ଲାଷ୍ଟ ଦେଖା ହେଇଯିବା, ତାପରେ ତୋତେ ମୁଁ ହଇରାଣ କରିବିନି, ତୋତେ କେବେ ଡିଷ୍ଟର୍ବ କରିବିନି ତୋ ଲାଇଫ୍ରେ, ତୁ ତୋ ଲାଇଫ୍ରେ ଭଲରେ ରହିବୁ।
ଲାଷ୍ଟ ଦେଖା।
ତ ମୁଁ କହିଲି ହଉ ଠିକ୍ ଅଛି, ଗୋଟେ ପିଲା ଏତେ ଥର କହୁଛି ମାନେ ଥରେ ଯାଇକି ଦେଖା ହେଇଯିବାଟା ବେଟର୍। ତ ମୁଁ ବାହାରିକି ଆସିଥିଲି 5ଟାରେ, କମ୍ପ୍ୟୁଟର କ୍ଲାସ୍ ନା କହିକି ଆସିଥିଲି। ଆସିଲା ପରେ ମୋତେ ସେ କହିଥିଲେ କି ବହୁତ ଇମୋସନାଲ୍ ହେଇକି କହିଥିଲେ, ବହୁତ ବି କାନ୍ଦିଥିଲେ ମୋ ପାଇଁ। ଏମିତି ବି କହିଥିଲେ କି ତୁ
ସେଇ ଗୋଟେ ଦିନ କାନ୍ଦିଛି, ସେ ଗୋଟେ ଦିନ କାନ୍ଦିଛି, ଆଉ ଜୀବନ ସାରା ମୋ ଧନକୁ କାନ୍ଦିଲି। ଆଉ ସରି, I love you. ସବୁଦିନ ସେଇ ଗୋଟେ ଦିନ ମୁଁ ପୁରା ରିକ୍ୱେଷ୍ଟ କରି କାନ୍ଦିଛି। ମୁଁ କହିଲି ପ୍ଲିଜ୍ ମୋତେ ବାହା ହେଇଯା, ନହେଲେ ମରିଯିବି, ଇଏ ବି ସିଏ ବି କହି କାନ୍ଦିଲି। ପୁରା ରିକ୍ୱେଷ୍ଟ କରି, ତାକୁ ପଚାରିବ, ପୁରା ରିକ୍ୱେଷ୍ଟ କଲି, ରିକ୍ୱେଷ୍ଟ କରିକି କାନ୍ଦିଲି। କାନ୍ଦିଲା ପରେ ଆଉ କଷ୍ଟ ହେଲା କ'ଣ କି ସେ ଆଉ କେଉଁଠି ବାହା ହେଇଯିବ ମୋ ଆଖି ଆଗରେ। ଆଉ ମୁଁ ଟିକେ ଛୋଟିଆ ଜନ୍ତୁ ନୁହଁ, ମୁଁ ଟିକେ ଭାରି ଖୁଡ଼ଖୁଡ଼ିଆ, ତ ଭୁଲଭାଲ କ'ଣ ଗୋଟେ ହେଇଯିବ କ'ଣ ନାହିଁ। ଆଉ ମୁଁ କହିଲି ନା ନା, ଆଉ ତୁ ପ୍ଲିଜ୍ ମୋତେ ବାହା ହେଇଯା, ଦେଖ ଆମେ ଘରେ ରହିଯିବା, ତୁ ତୋର ବାହା ଆମ୍ଫୋଇ ମ୍ୟାରେଜ୍ କରି ତୁ ସିନ୍ଦୁର ଫିନ୍ଦୁର ପିନ୍ଧିବୁ, ସେଇଠି ପିନ୍ଧିଛି ଫଟୋ ଫଟୋ ଉଠେଇ ସାରିଲା ପରେ, କୋର୍ଟ ପେପର ଇଏ ହେଇସାରିଲା ପରେ ତୁ ତୋ ବାଟରେ ତୁ ଘରକୁ ପଳେଇବୁ, ଘରେ ରହିବୁ। ସେ ଯେଉଁଦିନ ବାହାଘର ଫାହାଘର କରିବେ ସେ ସାର୍ଟିଫିକେଟ୍ଟା ଆମେ ଦେଖେଇବା, ତାପରେ ତ ଆଉ କିଛି ଅସୁବିଧା ହେବନି ନା। ତ ସେ କହିଲା ଆଉ ଦେଖିବା। ମୁଁ ଯେହେତୁ କାନ୍ଦା କାନ୍ଦି କଲି, ଯେହେତୁ ମୁଁ କହିଲି ସୁଇସାଇଡ଼୍ ଫୁଇସାଇଡ଼୍ କରିଦେବି ଇଏ ସିଏ, କାନ୍ଦିଲି ଟିକେ, ମନ ଦୁଃଖ କଲି ତ ଡରେଇବା ପାଇଁ। କାନ୍ଦଟା କିନ୍ତୁ ସିରିୟସ୍ ଥିଲା। ଆଉ ସୁଇସାଇଡ଼୍ ଫୁଇସାଇଡ଼୍ ତାପରେ ବହୁତ କଷ୍ଟରେ କହିଲା ହଉ ଚାଲ ଦେଖିବା, ମାନେ ବାହାଘର ବି ଫାଇନାଲ୍ ହେଇନଥିଲା ଯେ ଆମ୍ଫୋ ମ୍ୟାରେଜ୍ ହେବ ବୋଲି।
ଆପଣଙ୍କୁ ସେତେବେଳେ କିଛି ଫିଲ୍ ହେଲା ଯେତେବେଳେ ଭାଇ କାନ୍ଦିଲେ?
ହଁ, ଟିକେ କଷ୍ଟ ହେଲା। ମୋ ଆଗରେ ସେ କାନ୍ଦୁଛି ନା, ମୋତେ ବହୁତ କଷ୍ଟ ହେଲା। ମୁଁ କହିଲି ତୁ କାନ୍ଦେନି ୟାର, ଏମିତି କ'ଣ ଭଲ ପାଇବାରେ ଏମିତି କ'ଣ ଅଛି କି? ଆଉ ଲାଷ୍ଟ ମୋମେଣ୍ଟଟା ହେଉଛି ବାହାଘର, ତ ସେଇଟା ବି ନୁହଁ ନା କି ଟ୍ରୁ ଲଭ୍ରେ ଲାଷ୍ଟ ମୋମେଣ୍ଟ ଏଣ୍ଡ ବାହାଘର ବୋଲିକି। ତୋତେ ମୋଠୁ ବି ଆହୁରି ଭଲ ପିଲା ମିଳିବେ, ତୁ ୟାର ମୋତେ ଭୁଲିଯା, ମୋତେ ତୁ ଭାବେନି ଯେ ମୁଁ ତୋତେ ବାହା ହେବି ୱିଦାଉଟ୍ ପରମିସନ୍, ମୋ ପ୍ୟାରେଣ୍ଟସ୍ ବିନା ପରମିସନ୍ ତୋତେ ମୁଁ ବାହା ହେବିନି।
ବାବା ମା ଯୋଉଠି ଠିକ୍ କରିବେ ମୁଁ ସେଇଠି ବାହା ହେବି, ଡାଇରେକ୍ଟ ମନା କରିଦେଲା।
କହିଲା ମୋ ବାପା ମା ଯେଉଁ ନାଇଁ, ମୁଁ ନାଇଁ, ଫୋନ୍ରେ କହିଦେଲା, କହିଲା ମୋ ବାପା ମା ଯେଉଁଠି ଠିକ୍ କରିବେ ମୁଁ ସେଇଠି। ମୁଁ କହିବି ଆଉ ତାହେଲେ 6 ବର୍ଷ ହେଲା କ'ଣ ପାଇଁ ମୋତେ ଭଲ ପାଉଥିଲୁ? ରାଗିଲି। ରାଗିଲା ପରେ ତ ଗୋଟେ ଉତ୍ପାତ ହେଲି, ଗୋଟେ ଦୁଲଦାଲ ଦୁଲଦୁଲ କରିଦେଲି। ଦୁଲଦୁଲ କଲା ପରେ ତା ପରଦିନ ପୁଣି ଭୁଲ ମାଗିଲି ଫୋନ୍ କରିକି, ମୋର ଭୁଲ ହେଇଯାଇଛି, ତୁ ଆସେ, ଗୋଟେ ଥର ଲାଷ୍ଟ ଦେଖା ହେବା, ଆଉ ଦେଖା ହେବା ଦରକାର ନାହିଁ। ତାପରେ ଲାଷ୍ଟ ଯେଉଁ ଦେଖା ହେବ ବୋଲି କହିଲି, ତାପରେ ସେ ପଳେଇ ଆସିଲା। ଆସିଲା ପରେ ତ ମେଢ଼ ଉଠେଇଦେଲି ଆଉ
ସେଇଠି ହଁ ନା, ସେଠି ଆକ୍ଚୁଆଲି ସେ ଯେଉଁ କାନ୍ଦିଲେ ବହୁତ କଷ୍ଟରେ, ମାନେ ମୋତେ ସବୁ ଆଙ୍କ ସହିତ ଯେଉଁ ଟାଇମ୍ ସ୍ପେଣ୍ଡ କରିଥିଲି, ମୋତେ ସ୍ପେଣ୍ଡ କରିଥିଲି, ତ ସେଇଟା ମୋତେ ବହୁତ ମନେ ପଡ଼ିଲା। ତ ସେଇ ଜିନିଷଟାକି ମୁଁ ଚେଞ୍ଜ କଲି କି ମୁଁ କହିଲି ନା, ଯାହା ହେଇଛି ହେଇଛି, ମୋତେ କିଛିଟା ମୁମେଣ୍ଟ ପାଇଁ ଅଧଘଣ୍ଟା କି ଘଣ୍ଟାଟେ ହଉ, ମୁଁ ଯେଉଁ ଘରୁ ଆସେ, ଏଇଟା ଖାଇଦିଏ, ସେଟା ଖାଇଦିଏ, ଅମକ କରିଦିଏ, ତ ସେଇ କେୟାରିଂଟା ମୋ ଆଖି ଆଗରେ ନାଚିଲା। ତ ମୁଁ କହିଲି ନାଇଁ, ସେଟା କ'ଣ ଗୋଟେ ହଠାତ୍ କିନା ହିଁ ମାଇଣ୍ଡ ଚେଞ୍ଜ ହେଇଗଲା ଆଣ୍ଡ ଆମ ପାଇଁ ମ୍ୟାରେଜ୍ ଆମେ କରିଥିଲୁ।
କରିଦେଲା ପରେ ଆଉ ତାପରେ କହିଲା ଘରକୁ, ମୁଁ କହିଲି ଘରକୁ ଯିବୁ ଭାରି। ଦେଖିଦେଲା ଟାଇମ୍ 8ଟା 15 20 ହେଲା। ନାଇଁ ମାମା ମାରିଦେବ, ମୁଁ ଯିବି ନାହିଁ। ଡାଇରେକ୍ଟ କହିଲା, ମାମା ମାରିଦେବ, ମୁଁ ଯିବି ନାହିଁ। ମୁଁ ସେଇଠି ପୁରା ଠାକୁରଙ୍କୁ ଡାକିଲି, ମୁଁ କହିଲି ଯାହା ହଉ। ସେଦିନ ଶନିବାର ଥିଲା, ମୋ ବାହାଘର ଦିନ, ଏପ୍ରିଲ 23 ଶନିବାର ଥିଲା। ଆଉ ମୋ ଇଏ ବାହାଘର ଶୁକ୍ରବାର ହେଇଛି।
ଆମର ବେଦୀ ବାହାଘର ଶୁକ୍ରବାର ହେଇଛି, 22 ଜୁଲାଇ।
ଆପଣଙ୍କୁ ଅଲଗା କରିବା ପାଇଁ ଏତେ କିଛି ହେଇଥିଲା?
ହୁଁ, ବହୁତ କିଛି। ତା ବାବା ବି କୁଆଡ଼େ କ'ଣ ଗୁଣ୍ଡା ଫୁଣ୍ଡା ଗୋଟେ ଆଣୁଥିଲେ, ମୁଁ ଶୁଣୁଥିଲି ଯେ ମୁଁ କହିଲି ଆସନ୍ତୁ, କିଏ ଆସୁଛନ୍ତି, ମୁଁ କ'ଣ ଛୋଟିଆ ଜନ୍ତୁ କି?
ହଉ, 10 ବର୍ଷ ବାହାଘର ହେଇଗଲାଣି। ଏବେ ଘର ଲୋକ ବୋଧେ ନେକ୍ସଟ କିଛି ଗୋଟେ ଚାହୁଁଥିବେ ଫ୍ୟାମିଲି ପାଇଁ। ଆଉ ଆପଣ କିଛି କହିବାକୁ ଚାହିଁବେ ସେ ବିଷୟରେ ନା ଲାଜ କରୁଛନ୍ତି?
ନା, ସମସ୍ତେ ଏଠି ମାମା ହେରିକା ବି କହୁଛନ୍ତି, ସେପଟେ ମାମା ହେରିକା ବି କହୁଛନ୍ତି କି ବହୁତ ଇୟର୍ ହେଇଗଲାଣି ଆଣ୍ଡ ବେବି ପ୍ଲାନିଂ କରିଦିଅ, କିଛି ଗୋଟେ ଆଗକୁ ବଢ଼। ତ
ଗୋଟେ ମଝିରେ ଗୁଡ୍ ନ୍ୟୁଜ୍ ଶୁଣିବେ ଆଉ ଗୋଟେ କ'ଣ ଗୋଟେ କାର୍ଯ୍ୟକ୍ରମ ହବ ହବ।
ଆଚ୍ଛା, ସେ ଯୋଉ ଗୀତଟା ଗାଉନାହାନ୍ତି ଟିକେ ଭାଇଙ୍କ ପାଇଁ, ତୁମେ ହିଁ ସ୍ୱର୍ଗ ମୋର ବାଲା।
ତଣ୍ଟି ବସି ଯାଇଛି।
ହଁ, ଗାଇବେ। ନା ନା ନା, ମୁଁ ନା ନା ନା, ମୁଁ ସେ ଗୀତଟା ମନେ ନାହିଁ ବା। ସ୍ୟାଡ଼ ଗୀତ ଯେତେ କହିବୁ ତମେ ଗାଇଦେବି। ଆଉ ମୋ ଜୀବନରେ ମୋତେ କେହି ଧୋକା ଦେଇନାହାନ୍ତି। ମୋ ଗୁଣ୍ଡୁ ବି ମୋତେ କେବେ ସେଇଟା ତ କେବେ ଭାବି ନାହିଁ, ମାଇଣ୍ଡରେ ପୁରେଇ ନାହିଁ ମୁଁ। କିନ୍ତୁ ହଁ, ନାଇଁ, ମୁଁ ଆଗ ଗେଲୁ ଡାକୁଥିଲି ଫାର୍ଷ୍ଟ, ଡାକିଲି ସୁନା ଡାକୁଥିଲି, ସୁନା ଡାକୁଥିଲି, ସୁନା ପରେ ଗେଲୁ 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 ଗେଲୁଟା ବହୁତ ଦିନ ଚାଲିଲା। ତାପରେ ମୋ ଭଣଜା ନା ଗୁଣ୍ଡୁ, ଭାଣିଜୀ ନା ନା ଭଣଜା ଭାଣିଜୀ ହେଲା ପରେ ସିଏ ଡାକେ, ମୁଁ ତାଙ୍କୁ ଗୁଣ୍ଡୁ ଗୁଣ୍ଡୁ ଡାକେ, ତ ସିଏ ଡାକି ଡାକେ ମାମି ମାମି ମାମୁଁ ମାମି ମାମୁଁ, ଝିଅ କହେ ଆସିକି। ତ ସେ ତାପରେ ଗୁଣ୍ଡୁ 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 ଡାକା ହେଲା ହେଲା ହେଲା, ଚାଲି ଚାଲି ଚାଲି।
ଗୁଣ୍ଡୁ ଡାକିଲି ଆଣ୍ଡ ସିଏ ଗୁଣ୍ଡୁ ଡାକିକି ଗେଲୁ ଭୁଲିଗଲେ, ସିଏ ବି ଗୁଣ୍ଡୁ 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 ହେଉଛନ୍ତି। ଗେଲୁ ବହୁତ ବହୁତ
ବହୁତ ଟାଇମ୍ଟା ଗେଲୁ। ମୋ ମୋବାଇଲରେ ଏବେ ବି ସେଭ୍ ଥିବ ଗେଲୁ, ଆଉ ତା ଫାଷ୍ଟ ନମ୍ବର ବି ମୋର ମନେ ଅଛି।
ଆଚ୍ଛା, ମୁଁ ତ ଗୋଟେ କଥା ପଚାରିଲିନି। ଭାଉଜ ତ ଫଟୋ ଦେଖିକି କାନ୍ଦୁଥିଲେ, ଆପଣ ଫଟୋ ଦେଖିକି କାନ୍ଦୁଥିଲେ ନା?
ହଁ, ମୁଡ଼ ଅଫ୍ ହେଉଥିଲା, ମନ ଦୁଃଖ ହେଉଥିଲା ଗୋଟେ ଗୋଟେ ଟାଇମ୍ରେ। ଏ ବଡ଼ ବଡ଼ ଏଇ ମେନ୍ ମେନ୍, ନା ନା, ସତରେ ସିରିୟସଲି ମନ ଦୁଃଖ ହେଉଥିଲା। କ'ଣ ପାଇଁ କି ତା ସାଙ୍ଗରେ ସିଏ ଯେଉଁ ଭଲ ଭଲ ଲୁଗା ପିନ୍ଧିଥିବ, ମୋ ସାଙ୍ଗେ ଭଲ ଭଲ ଫଟୋ ଉଠେ, ସେଇଟା ବେଶୀ ଟିକେ ମିସ୍ କରେ। ଆଉ ତାକୁ ବହୁତ ଭଲ ପାଏ। ଆଉ କ'ଣ ଗୋଟେ ଖାଇଲା ବେଳେ ତାକୁ ମନେ ପକାଏ, ତା ଉପରେ ବେଶୀ ଜୋରେ ରାଗେ। ଏ ଗରମ ଗରମ କରି ଆଣି ଦେଲୁ ନା ନାହିଁ ପରଟା? ସିଏ ଯେମିତି ପରଟା କରେ, ମୁଁ ବୋଧେ ମୁଁ ଏପର୍ଯ୍ୟନ୍ତ କେଉଁଠି ଖାଇନାହିଁ। ପୁରା ଲାଛା ପରଟା ଭଳିଆ ପତଳା ପତଳା କରିକି ଦିଏ ପରଟା। ତ ସେଗୁଡ଼ା ସବୁ ମିସ୍ କରେ। ମୁଁ ସୋମବାର ସେଠି ବି ପାଳେ ନା, ତ ସେଠି ସୋମବାରଟା ତାକୁ ବହୁତ ମିସ୍ କରେ। ଆଉ ସେ ଗୋଟେ ଡାଲି କରିବ, ମୁଣ୍ଡ ଖରାପ ଡାଲି, ଭଲ ଲାଗେ ଡାଲିଟା। ବିନା ପିଆଜ ରସୁଣ ଡାଲିଟା ଫୁଟେଇବ, କିନ୍ତୁ ଭଲ କରିବ। ହଁ, ଗୋଟେ ଦିନ ଡାଲି କରିକି 7:30 ବେଳେ ଖାଇବା ଥିଲା ଯେ ମୁଁ 10:30 11ଟା ବେଳକୁ ଗାଡ଼ି ଓଲଟେଇ ଦେଲି। ଆଖି ଆଖି ଗଲା, ଗାଡ଼ି ପଲଟେଇ ଦେଲି ଗୋଟେ କାନ୍ଥରେ।
ଆଚ୍ଛା, ବାହାଘର ପରେ ଆଉ ଝଗଡ଼ା ହେଇନି?
ହୁଁ, ବହୁତ। ସିଏ ବି କରେ, ମୁଁ କରେ। ସିଏ ଜମା କରେ ନା, ସିଏ ଜମା କରେନି, ମୁଁ କରେ। ମୁଁ ମାନି ଯାଉଛି ବା, ମୁଁ କରେ। ହେ ଛୋଟ ଛୋଟ କଥାରେ ବି ଲେଟ୍ କରେ ତ ମୋ ରାଗ, ମୋତେ ବହୁତ ଜୋର ରାଗ। ଆଉ ଗାଡ଼ିରେ ଏସି ଲଗେଇ ବସିଥିବି, ଦୁଆରେ ଏସି ଲଗେଇ ବସିଥିବି, ମ୍ୟାଡ଼ାମ୍ ବାହାରିକି ଆସିଥିବେ। ଆସିଗଲା ୟାର ମୋ ମାମାର ଦୁଇ ଜଣଙ୍କର ଲେଟ୍। ନାଇଁ, ମୁଁ ଝଗଡ଼ା କରେ ଦୁଇ ଜଣଙ୍କ ପାଇଁ, କାହିଁକିନା ଲେଟ୍ କରି ବାହାରନ୍ତି ବୋଲି। ନାଇଁ ନାଇଁ, ସେ ରାଗି କର, ସତ କଥା କହିଥିଲି ତ। ଆଉ ଏମିତି ଝଗଡ଼ାରେ ନର୍ମାଲ୍ ଝଗଡ଼ା, ଆଉ ନର୍ମାଲ୍ ଝଗଡ଼ା ଗୋଟେ ପ୍ଲସ୍ ପଏଣ୍ଟ। ଆଉ ଗୁଣ୍ଡୁକୁ ଗୋଟେ ଗେଲି କରିଦେବ, ମଥା ଗୋଟେ ଗେଲି କରିଦେବ, ସରି କହିଦେଇକି, ଆଉ ଯଦି ବେଶୀ କେଁ କେଁ ହେଲା, ଟିକେ ଟେକିକି ଧରି ଗାଡ଼ିରେ ବସେଇଦେବି, ନେଇ କୁଆଡ଼େ ଗୋଟେ ବୁଲେଇକି ଘୁମେଇକି ଖୁଆଇଦେଲେ ସରିଲା, ଆଉ ଦୁଃଖ ପଳେଇଲା।
ଆଚ୍ଛା, ଗୀତ କିଏ ଗାଇବ ଫାଇନାଲ?
ଗୁଣ୍ଡୁ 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 ବଢ଼ିଆ ଗାଏ। ନା ନା, ଗୁଣ୍ଡୁ ଆମ ମୋର ଏବେ ଗୋଟେ ନୂଆ ନୂଆ ଆଲବମ୍ଟେ ଆସୁଛି, ଆଉ ତ ସେଇ ଗୀତଟା ଗୁଣ୍ଡୁ ଗାଇଦେବ। ଗୁଣ୍ଡୁ, ପ୍ଲିଜ୍ ପ୍ଲିଜ୍ ଗାଇଦେ ଗାଇଦେ ପ୍ଲିଜ୍। ଏ ସାବିତ୍ରୀଟା ଆଉ କ'ଣ ନା କ'ଣ, ଗାଇଦେ ଗାଇଦେ। ସେ ଫାଷ୍ଟ ଲାଇନ୍ଟା ଗାଇଦେ ଖାଲି, ସମୟ ଲାଗୁ ପଛେ।
ହଁ, ତମେ ଗାଉନ, ତମେ ମୋ ପାଖକୁ ଫେରିଛ ନା ମୁଁ ତମ ପାଖକୁ ଫେରିଛି?
ସମୟ ଲାଗୁ ପଛେ ମୁଁ ତା ପାଖକୁ ଫେରିଛି।
ହଁ, ଆଉ ସିଏ ଗାଇବା କଥା କି ନାହିଁ?
ନା ନା, ମୁଁ ଗାଇ ମୁଁ ଗାଇପାରିବିନି।
ଆପଣ ପଦେ ଗାଇବେ, ସିଏ ପଦେ ଗାଇବେ। ମୁଁ ଏମିତି କ୍ଲାସ୍ ମନିଟର ଭଳିଆ ଆପଣଙ୍କ ଝଗଡ଼ାଟାକୁ ଇଏ କରିବି।
ସମୟ ଲାଗୁ ପଛେ ତୋ ପାଖକୁ ମୁଁ ଫେରିଛି, ତୋ ଭିତରେ ମୁଁ ଦୁନିଆ ମୁଁ ଦେଖିଛି। ସେତିକି। ସେଇଟା ତ
କପି ପେଷ୍ଟ।
ନା ନା, ତୁ ଗାଇବୁ ନା।
ଆପଣ ଗାଇବେ।
ମତେ ଗାଇଦେଲେ ମାନେ ତଣ୍ଟି ଠିକ କରୁଛୁ ନା ଗୀତ ଭାବୁଛୁ? ସମୟ ଲାଗୁ ପଛେ।
ଜାଣି ଜାଣିକି ମୋ ମନଟା ତୋ ପାଖରେ କାଇଁ ହାରେ ରେ, ତୁ ଜାଣିଛୁ ତୋ ବିନା ମୁଁ କାହାକୁ ବି ଚାହେଁନି ରେ, ତୋ ପାଇଁକି ମୋ ଦୁନିଆ ଆପେ ଆପେ କାଇଁ ହସୁଛି, ସମୟ ଲାଗୁ ପଛେ ତତେ ମୁଁ ଫେରି ପାଇଛି, ତୋ ଭିତରେ ମୋ ଦୁନିଆ ମୋର ଦେଖିଛି।
ଦୁନିଆ, ସତରେ ଦୁନିଆ ଦେଖିଛ?
ନା ନା ନା, ଦୁନିଆ ପୁରା ଜହ୍ନ ଦେଖିଛି ମୋ ଧନ ପାଖରେ। ଆଉ ମାନେ ଆଉ କିଛି ନାହିଁ ଗୁଣ୍ଡୁ ପାଖରେ, ଆଉ କିଛି କହିବାକୁ କିଛି ନାହିଁ।
ବହୁତ ହଇରାଣ କରିଦେଲେ ଦି ଜଣଙ୍କୁ। ଫ୍ୟାନ୍ସ ମାନଙ୍କୁ କିଛି କହିବେ?
ସମସ୍ତେ ଭଲରେ ଥାଆନ୍ତୁ, ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଉ କିଛି ଦରକାର ନାହିଁ। କିଛି ରାଗ ରୁଷା କିଛି ରଖନ୍ତୁ ନାହିଁ, ସମସ୍ତଙ୍କୁ ଭଲ ପାଆନ୍ତୁ। ଆପଣଙ୍କୁ ଯିଏ ନ ଭଲ ପାଉଛି ତ ଆମ ଶତ୍ରୁକୁ ବି ଭଲ ପାଆନ୍ତୁ, ସେ ଦିନେ ଦିନେ ତ ଭାବିବ, ସେତିକି ଦରକାର।
ଆପଣ କ'ଣ ଗୋଟେ ସ୍ୱାମୀଙ୍କୁ ନେଇକି କ'ଣ, ଆଉ ଆପଣ ଏବେ ଭାଇଙ୍କୁ କାନିରେ ବାନ୍ଧିବେ ନା ଘର ଭିତରେ ରଖିବେ ଚାବି ପକେଇକି, ଆପଣ ସେଇଟା?
ଏଥରକ ନେକ୍ସଟ କିଛି ଯଦି ସେମିତି କିଛି ଅପସନ୍ ଆସିଲା, ଯେମିତି ଅପସନ୍ ଆସିଥିଲା ଆଣ୍ଡ ସେ ପଳେଇଥିଲେ ମୋତେ କିଛି ନ କହିକି, ତ ସେମିତି କିଛି ଅପସନ୍ ଆସିଲେ ଏଥରକ ଯିଏ ବି ଅପସନ୍ ଦେବ ତାଙ୍କୁ ମୁଁ ଡାଇରେକ୍ଟ ଫୋନ୍ କରିକି କହିବି, ପ୍ଲିଜ୍ ଏଇ ଲୋକଟା ଠିକ୍ ନୁହନ୍ତି, ଆଙ୍କୁ ନିଅନ୍ତୁନି, ଇଏ ଆପଣଙ୍କର ବାଣିଜ୍ୟ ବୁଡ଼େଇ ଦେବେ, ତ ଦୟାକରି ୟାଙ୍କୁ ନେବେନି, ଆପଣଙ୍କର ସାଲେରୀ ଜମା ଦେବେନି, ଟଙ୍କାଟେ ଦେବେନି, ଯଦି ନେବେ ସେମିତି ଖଟେଇବେ ସେମିତି ଖଟାନ୍ତୁ, କିନ୍ତୁ ଦୟାକରିକି ଏ ଲୋକଟା ଠିକ୍ ନୁହନ୍ତି, ତାଙ୍କୁ କିଛି କାମଧନ୍ଦା ଆସେନି, କଥାବାର୍ତ୍ତା ବି ଠିକ୍ କହିପାରନ୍ତିନି, ତ ଆପଣ
ବହୁତ ଶୀଘ୍ର ରାଗିଯାଏ, ଆଉ ସେଇଥିପାଇଁ ଆମ ଅଧା ଝଗଡ଼ା ସେଥିପାଇଁ ହୁଏ। ଲୋକ ସେଥିପାଇଁ ମୋତେ ଭଲ ପାଆନ୍ତି, ତାକୁ ଭଲ ପାଆନ୍ତି।
ହଁ, ଏକଦମ ସେ ରାଇଟ୍ କଥା, point to be noted madam. ତ ଏଇ ଜିନିଷଟା ବି କହିଦେବି। ତାପରେ ଏତିକି କହିବି କି ଆଉ ଖାଲି ମୁଁ ବୋଲିକି ନୁହଁ, ମୁଁ ଯେତିକି ଟାଇମ୍ କଟେଇଛି ୱିଦାଉଟ୍ ହବିକୁ, ତ ମୋ ଭଳିଆ ଏମିତି ଆହୁରି କେତେଜଣ ବି ସ୍ତ୍ରୀ ମାନେ ସମସ୍ତେ ଅଛନ୍ତି ଯେଉଁମାନେ ଯାହାଙ୍କ ସ୍ୱାମୀ ଆର୍ମିରେ ଅଛନ୍ତି, ବର୍ଷ ବର୍ଷ କାଳ ଆସୁନାହାନ୍ତି। ତ ମୋର ତ ଏବେ ବର୍ଷେ, କିନ୍ତୁ ସେମାନେ ବର୍ଷ ବର୍ଷ କାଳ ଆସୁନାହାନ୍ତି, ସେମାନେ ରିଲେଟ୍ କରିପାରିବେ କି ମୋ ଫିଲିଙ୍ଗସଟା କ'ଣ ଥିଲା ସେଇ ଟାଇମ୍ରେ। ତ ମୁଁ ବାସ୍ ସେତିକି କହିବି କି ତମ ଦୁଇ ଜଣଙ୍କର ମାନେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ରଖନ୍ତୁ, ଭଲ ପାଇବା ଯେମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ନ ହଉ, ଯେମିତି ଅଣ୍ଡରଷ୍ଟାଣ୍ଡିଂ ଆପଣ ଦୁଇ ଜଣଙ୍କ ଭିତରେ ଅଛି ସେମିତି ବଜାୟ ରଖନ୍ତୁ। ଦୂର ରିଲେସନସିପ୍ ହଉ ପଛେ, କିନ୍ତୁ କେବେ ବି ଆପଣମାନଙ୍କ ଭିତରେ ଯେଉଁ ଭଲ ପାଇବାଟା, ଯେଉଁ ଷ୍ଟ୍ରଙ୍ଗ ବଣ୍ଡିଙ୍ଗଟା, ଟ୍ରଷ୍ଟଟା କେବେ ଭାଙ୍ଗନ୍ତୁନି। ଯଦି ବି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା ତାକୁ ଫୋନ୍ରେ କ୍ଲିୟର ଆଉଟ୍ କରିଦିଅନ୍ତୁ। ଆଣ୍ଡ ହଁ, ଆଣ୍ଡ ବେଶୀ ଦିନ ରାଗିକି ରହିଲେ କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂଟା ବଢ଼େ।
ନିଜ ଭିତରେ ସର୍ଟ ଆଉଟ୍। ଏଇଟା କିଏ କହୁଛି ବେଶୀ ଦିନ ରାଗି ରହିବାଟା? ମୁଁ ବହୁତ ବେଶୀ ରାଗି ରହେ, ସେଇଟା ମୋତେ ଦେଖେଇକି କହିଲା, ମୁଁ ଜାଣିପାରିଲି, हमको पता है। ମୁଁ ବହୁତ ରାଗି ରହି ମାନେ ଫୋନ୍ କରିବିନି, ସିଏ ମୋତେ ଫୋନ୍ କରିବ, ମୁଁ ଜମା ରିସିଭ୍ କରିବିନି। ମୋର ଗୋଟେ ଖରାପ ଗୁଣଟା, ରିଜେକ୍ଟ ଲିଷ୍ଟରେ ନମ୍ବର ପକେଇଦେବି, ତାର ପକେଇବିନି।
କରିଦେବେ, ରାଗିଗଲେ ଫୋନ୍ ସୁଇଚ୍ ଅଫ୍ କରିଦେବେ, ଫ୍ଲାଇଟ୍ ମୋଡ୍ କରିଦେବେ।
ମୁଁ ସେ 5-10 ମିନିଟ୍ ଯେତିକି ସମୟ ରାଗି ତୁ ମୋ ଆଖି ଆଗରୁ ପଳା କି ନହେଲେ କୁଆଡ଼େ ପଳା। ମୋ ମା କହିବ କାହିଁ ପଳେଇବ, ଆଁ ପଳେଇବ, ମୋ ବୋଉ ଏତେ ସୁନ୍ଦରିଆଟେ। ଆମ ଘର ଭିତରେ କିନ୍ତୁ ତାକୁ ବହୁତ ଭଲ ପାଆନ୍ତି। ମୋ ମାମା, ମୋ ବାବା ବହୁତ ଭଲ ପାଆନ୍ତି। ମୋ ବାବା ଏକ୍ସପାୟାର୍ଡ଼ କରିଯାଇଛନ୍ତି, ମୋ ବାବା କିନ୍ତୁ ତାକୁ ବହୁତ ଭଲ ପାଆନ୍ତି। ଆଉ ସିଏ ବି ଲାଷ୍ଟ ଟାଇମ୍ ତାଙ୍କ ଦେହ ଯେତେବେଳେ ଖରାପ ଥିଲା ସିଏ ସବୁ କିଛି କରିଛି। ମୋ ବାବା ଦିନେ ମୋତେ ମୁହଁରେ ବି କହିଲେ, ଆଉ ମୁଁ ପୁଅ ଜନ୍ମ କରିକି କିଛି ଲାଭ ହେଲାନି, ଆଉ ମୋ ବୋହୂ, ମୁଁ ଜନ୍ମ କରି ମୋ ପୁଅ ଯେତିକି ନ କରିଛି ମୋ ବୋହୂ ସେତିକି କରିଛି, ଆଉ ମୋ ବୋହୂ ଭଲ। ଆଉ ସେ ଲୁଗା ପିନ୍ଧିଲା ବେଳେ ସେ ବାବାକୁ ବହୁତ ମିସ୍ କରେ, କାହିଁକିନା ବାବା ତାକୁ ପାଟି କରନ୍ତି, ହେ ଲୁଗା କ'ଣ ମୋ ବୋହୂ ପିନ୍ଧିବ, ମୋ ଝିଅ, ମୋ ଛୋଟ ପିଲାଟା, ମୋ ଛୋଟ ବୋହୂଟା, ଝିଅଟା ମୋର ସିଏ, ଆଉ ଡ୍ରେସ୍ ପିନ୍ଧିକି ଯିବ, ତାକୁ ସାଲୱାର, ତାକୁ କ'ଣ ଅଲଗା ଡ୍ରେସ୍ ପିନ୍ଧୁଛୁ ବୋହୂ। ସେ ଅକେଜନ୍ ଫକେଜନ୍ ଆମ ମାନେ ଆମ ଘର ଭିତରେ କେଉଁଠି ବାହାଘର ଫାହାଘର ହେଲେ ଯେହେତୁ ବୋହୂଟା ନା, ତ ସେ ସବୁବେଳେ କହିବେ ମୋ ବୋହୂ ଗୋଟେ ବୋହୂ ନା। ଆଉ ଆମ ବନ୍ଧୁବାନ୍ଧବ ଭିତରେ ସବୁଠାରୁ ଗୁଣରେ ସୁନ୍ଦରରେ କେଉଁଥିରେ ଭଗବାନ କେଉଁଥିରେ ମୋ ଗୁଣ୍ଡୁକୁ ଅଭାବ ରଖିନାହାନ୍ତି, ସବୁଥିରେ ବାବା କୁହନ୍ତି। ଆଉ ଆମ ବଂଶ ଭିତରେ ତ ସବୁଠାରୁ ଆମେ ସବୁଥିରେ ସବୁ ପାର କରିଦେଇଛେ, ଆଉ ସବୁ ଜିନିଷ ଅଏସ କରିଦେଇଛେ। ମୋ ଗୁଣ୍ଡୁକୁ ମୁଁ ଆଗୁଆ ବାହା ହେଇଛି ସବୁଥିରେ, ଗାଡ଼ି ଘୋଡ଼ା ସୁନା ରୂପା ସବୁ।
ଆପଣଙ୍କର ଡାଇଜେଷ୍ଟ ହବ ନା ନାଇଁ? ନା କେତେ ଦିନ ତ ପରେ ଏଇଟା ଶୁଣୁଛନ୍ତି?
ନା, ନା।
ନା ନା, ଯେତେବେଳେ ବହୁତ ମୁଡ୍ ଭଲ ଥାଏ ସେତେବେଳେ କହିବେ।
ଏଇଟା ସବୁବେଳେ ମୁଡ୍ ଭଲ ଥିବ। ରାଗି ମାନେ ଆଠାରୁ ଭୟଙ୍କର ରାଗିବି। ଆଉ
ରାଗି ମାନେ ରାଗିଟା କେହି ଦେଖି ନା ନା।
ନା ନା, ସେମିତି ଆଉ ଏତେ ଖର୍ଚ୍ଚ କରିକି ଏତେ ଇଏରେ ପାଇଛି, ଘରୁ ବାହାର କରିଦେବି? ମୁଁ ପଛେ ଗାଡ଼ିରେ ଶୋଇପଡ଼ିବି। ମୋ ସେକେଣ୍ଡ ଘର ହେଲା ମୋ ଗାଡ଼ି, ମୋ ସେକେଣ୍ଡ ଫୋନ୍ ହେଲା ମୋ ସ୍ତ୍ରୀ, ମୋ ଫୋନ୍ ମୋ ସ୍ତ୍ରୀ।
ଭୁଲ କହିଲେ, ସେକେଣ୍ଡ ସ୍ତ୍ରୀ ହେଉଛି ତାଙ୍କ ଫୋନ୍।
ଫୋନ୍ଟା, ହଁ। ସିଏ ଆପଣ ଫାଷ୍ଟ। ଗୋଟେ ଗୋଟେ ଥର ଓଠ ମାଡ଼ ହେଇଯାଏ। ସେ 4ଟା, ମୁଁ 4ଟା 5ଟା ଯାଏଁ ମୋବାଇଲ କେଞ୍ଚୁଥିବି ଏମିତି। ସେ ଶୋଇପଡ଼ିଥିବି, ମୋବାଇଲ ମାଡ଼ ଦିଏ। ଆଉ ଯେଉଁଦିନ ଘୁଙ୍ଗୁଡ଼ି ମାରି ଦେଉଥିବି, ସେଦିନ ଭିଡ଼ିଓ ରେକର୍ଡ଼ିଂ କରିଦେବି, ଗୁଣ୍ଡୁ ଦେଖିଲ, ଗୁଣ୍ଡୁ ଦେଖିଲ, ଏଇଟା କିଏ ଗୁଣ୍ଡୁ? ମୁଁ ଇଏ ସବୁବେଳେ ଟିକେ ମୋ ଛାତି ପାଖରେ ଶୋଇଥିବ କରି ଏମିତି ଫୁଙ୍କୁଟି ଛାତିଟା ବାଜିବ, ମୁଁ ତାକୁ କହିଦେବି ଘୁଙ୍ଗୁଡ଼ି ମାରୁଛୁ, ରାତିରେ ଶୁଆଇ ଦେଉନୁ, ମୁଁ ସେଥିପାଇଁ ଶୋଉନି। ହଁ, ଆଉ ଇଏ ଯିଏ ମୁଁ କ'ଣ କି ସକାଳେ ଉଠିବି ଅତି ଶୀଘ୍ର ହେଲେ 11:20, 12ଟା। ମୋ ମାମା ଉଠି, ମୋ ମାମା କହିବ ବାବୁଙ୍କ ନିଦ ଭାଙ୍ଗିଲା। ମୁଁ ଉଠିବି ଡାଇରେକ୍ଟ କଟକ। ଦହିବରା ଆଳୁଦମ ଫେଭରେଟ୍ ମୋର ଆଉ ଛୋଟିର ଫେଭରେଟ୍। ଛୋଟି ନାହିଁ, ମୁଁ ବୋହୁ ଡାକେ ତାକୁ। ମୋ ସାନ ଭଉଣୀ, ମୋ ଫେଭରେଟ୍ ଭଉଣୀ ଯିଏ, ଆଉ ଫେଭରେଟ୍ ମାନେ ଅଲ୍ ଟାଇମ୍ ଫେଭରେଟ୍ ଯିଏ। ତା ସ୍ମାଇଲ୍ ମୋ ସ୍ମାଇଲ୍ ଏକା, ଆଉ ଗୋଟିଏ ପିସ୍ ତ ଖାଲି ହସି ଦେଉଛି ଟୁଙ୍ଗିନା। ଆଉ ତ ତା ସ୍ମାଇଲ୍ ମୋ ସ୍ମାଇଲ୍ ଏକା, ତ ସମସ୍ତେ ସେଥିପାଇଁ କହନ୍ତି। ଆଉ ତା ସେ ମୋ ଫେଭରେଟ୍ ଭଉଣୀ। ବେଶୀ କ୍ଲୋଜ୍ ଭଉଣୀ କିଏ ଥିବ ଆଜିକା ଡେଟ୍ରେ ନାହିଁ, ଆଗରୁ ବି ଯେତିକି ଦିନ ତା ସାଙ୍ଗେ ମିଶିଲି, ତା ସାଙ୍ଗେ ମିଶି ଯେତେବେଳେ ଦେଇ ସାଙ୍ଗେ ମିଶିବାକୁ ଗୋଟେ ଇଚ୍ଛା ଥିଲା, ତାକୁ ଯେତେବେଳେ ଦେଖିଥିଲି ମୁଁ କହିଲି ଏଇ ଚୁଇଁ ସୁନ୍ଦରିଆ, ତା ସ୍ମାଇଲ୍ଟା ମୋତେ ଭଲ ଲାଗେ। ତ ସେ ଯେଉଁଦିନ ଫାଷ୍ଟ ଦେଖାଇଥିଲା, ସିଏ ମୋତେ ଦେଖାଇଲା, ତାକୁ ଗୋଟେ ପ୍ରାଙ୍କ ଭିଡ଼ିଓ କରିଥିଲି ତା ବାର୍ଥଡ଼େରେ। ସେ ପୁରା ତା ଜୀବନ ସାରା ବୋଧେ ଆଉ ତାକୁ ଏମିତି କେହି ଡରେଇବେନି କି ଏମିତି କନ୍ଦେଇବେନି। ତ ସେ ମୋ ଫେଭରେଟ୍। ତାର ମୋର ଆଳୁଦମ ବହୁତ ଫେଭରେଟ୍। ଆଉ ତ ମୁଁ ଯେଉଁଠି ଯାହା ଖାଉଥିବି, ଆଜି ବି ଷ୍ଟିଲ୍ ମୁଁ ଏମିତି ଯାଇଥିଲି ଗୋଟେ ମାର୍କେଟ, ଫୁଲ ଆଣିବାକୁ ଯାଇଥିଲି, ଗଜରା ଆଣିବା ମ୍ୟାଡ଼ାମ୍ ପାଇଁ, ମଲ୍ଲି ଫୁଲ ଆଣିବାକୁ ଯାଇଥିଲି ମ୍ୟାଡ଼ାମ୍ ପାଇଁ, ମାମା ପାଇଁ। ଆଉ ଶୁଖିଗଲାଣି, କହୁନୁ ଭଲ ପାଇବା ଠିକ୍ ନାହିଁ। ତ ମୁଁ ତାକୁ ଫୋନ୍ କରି ପଚାରିଲି, ସେ ମୋତେ କହିଲା ଦହି ସେଠି ଯାଇଛ କି? ମୁଁ କହିଲି ହଁ। ତାପରେ ଦହିବରା ଆଳୁଦମ ମିଳିନଥିଲା, ତାପରେ ନେଇ ଆସିଲି। ତାର ମୋର ଦହିବରା ଆଳୁଦମ ଫେଭରେଟ୍। ତ ମୁଁ ଉଠି ମାନେ କଟକ ଯିବି ଆଗ, ଗାଡ଼ି ଷ୍ଟାର୍ଟ ମରା ହେବ କଟକ। ସେଠୁ ଆମର ଘରେ ରୋଷେଇ କମ୍ ହୁଏ, ତ ମୁଁ ଆସିଲି ଫେରିଲା ବେଳକୁ ଗୁଣ୍ଡୁକୁ ଫୋନ୍ କରିବି, ବାର ଥିବ, ବିରିୟାନୀ ଦୁଇଟା ଆଣିଲେ ତିନି ଜଣ ଖାଇକି ପଳେଇବୁ, ଆଉ କିଛି ନାହିଁ। ରୋଷେଇ ଫୋଷେଇ ଏତେ କରେନି। ଆଉ ଗୁଣ୍ଡୁ ରୋଷେଇ କରେ ମାନେ ଭଲ ରୋଷେଇ କରେ, ମଟନ୍ ଟିକେ ଭଲ କରେ। ମଟନ୍ ମୁଁ ଖାଇବିନି। ମୁଁ ଡାଲିଟା ପୁରା ବ୍ୟୁଟିଫୁଲ୍, ଦେହ ତ ଝିମ୍ ଝିମ୍ ହେବ ଖାଇଲା ମାନେ।
ସୋମବାରଟା ମୋ ଉପରେ ଥାଏ ସେତେବେଳେ।
ସେଥିପାଇଁ ସିଏ କରିକି ଦିଏ। ଆଉ ଗୋଟେ ପନିର ଭର୍ତ୍ତାଟା, ଛେନା ଭର୍ତ୍ତା, ପନିର ଭର୍ତ୍ତାଟା ପୁରା ଅଲଗା ପ୍ରକାର ଗୋଟେ ୟୁନିକ୍ ଜିନିଷ ସେ ମୋ ଲାଇଫ୍ରେ ମୋତେ ଖୁଆଇଛି, ଆଉ ସେଇଟା କେବେ ଭୁଲି ହେବନି। ଆଉ ସେଟାକୁ ମୁଁ ବହୁତ ମିସ୍ କରୁଥିଲି, ସେଥିପାଇଁ ବି କାନ୍ଦେ, ମନ ଦୁଃଖ କରେ। ଆଉ ମୋ ଗୁଣ୍ଡୁ ଥିଲା ଆଜି ପନିର ଭର୍ତ୍ତା ଟିକେ ହେଇଥାନ୍ତା, କ୍ୟାପ୍ସିକମ୍ ଟିକେ ପଡ଼ିଥାନ୍ତା। ଆଉ ସେଠି ତ ସେଠି କିଛି ଖାଇବାକୁ ଏତେ ଭଲ ମିଳେନି, ତ ସେଠି ଯାହା ବି ଆମେ କରିବୁ ନିଜେ କରିକି ଖାଇବୁ। ତ କ୍ୟାଣ୍ଟିନ୍ ଥିଲା ସେଠି, କ୍ୟାଣ୍ଟିନ୍ରେ ନିଜେ କରିକି ଖାଉଥିଲୁ, ନିଜେ ସବୁ ଇଏ କରୁଥିଲୁ। ସେଠି ବି ଅଏସ୍ କରିଛି, କିଛି ଅସୁବିଧା ନାହିଁ।
କିନ୍ତୁ ଆଉ କୁଆଡ଼େ?
ଆଉ ଜମା ନୁହଁ। ଏ ମାମା ଅଛନ୍ତି ବା, କାନ ମୋଡ଼ିଦେବେ ମାମା।
ସୋ ମଚ୍ ଯେ ବଢ଼ିଆ ଗୀତଟା ଗାଇଲେ ଆଉ ବହୁତ କିଛି ଆଜି ପୁଣି ଥରେ ମୋତେ ଜାଣିବାକୁ ମିଳିଲା। ମୁଁ ଭାବିଥିଲି ଯେ ମୁଁ ସବୁ ଜାଣି ନେଇଛି, ବଟ୍ ଇଏ ତ ଆହୁରି ଥିଲା ବହୁତ ବହୁତ, ଆଉ ସରିବ ବି ନାହିଁ, ଆହୁରି ବି ବହୁତ ଜିନିଷ ଥିବ। ବାକି କପଲ୍ସ ମାନଙ୍କୁ ଏତିକି କହିବି ଯେ ଆଜି ସାବିତ୍ରୀ ଆଉ ବହୁତ କଷ୍ଟ କରିଥାନ୍ତି ସ୍ୱାମୀଙ୍କର ଆୟୁଷ ପାଇଁ, କିନ୍ତୁ ଏ ଯେଉଁ ଭାଉଜଙ୍କୁ ଆପଣ ଦେଖୁଛନ୍ତି, ସେ ସିରିୟସଲି ବହୁତ କଷ୍ଟ କରିଛନ୍ତି ଭାଇଙ୍କ ପାଇଁ। ଆଶା କରୁଛି ଆପଣ ବହୁତ ଭଲ ପାଇବା ଦିଅନ୍ତୁ ଆଉ ଦୁଇ ଜଣଙ୍କ ଯୋଡ଼ିକ ଉପରେ ଆଉ କାହାର ନଜର ନ ଲାଗୁ, ଆଉ ଦୁଇ ଜଣ ସେ ସବୁବେଳେ ସାଙ୍ଗରେ ରୁହନ୍ତୁ। ମୁଁ ରହୁଛି ଏବେ, ନମସ୍କାର।